ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୋଲ ହରି ବୋଲ, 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 ବୋଲ ହରି ବୋଲ। ମନର ଆନନ୍ଦେ ଭାଇ ବୋଲ, ବୋଲ ହରି ବୋଲ। ମନର ଆନନ୍ଦେ ଭାଇ ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ଜନମେ ଜନମେ ସୁଖେ ବୋଲ ହରି ବୋଲ। ମାନବ ଜନ୍ମ ପିଏ ଭାଇ ବୋଲ ହରି ବୋଲ। ଜନମେ ଜନମେ ସୁଖେ ବୋଲ ହରି ବୋଲ। ମାନବ ଜନ୍ମ ପିଏ ଭାଇ ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ସୁଖେ থাকো দুঃখে থাকো ବୋଲ ହରି ବୋଲ। ସମ୍ପଦେ ବିପଦେ ଭାଇ ବୋଲ ହରି ବୋଲ। ସୁଖେ থাকো দুঃখে থাকো ବୋଲ ହରି ବୋଲ। ସମ୍ପଦେ ବିପଦେ ଭାଇ ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ଗୃହେ থাক বনে থাক ବୋଲ ହରି ବୋଲ। কৃষ্ণের সংসারে থাকি ବୋଲ ହରି ବୋଲ। ଗୃହେ থাক বনে থাক ବୋଲ ହରି ବୋଲ। কৃষ্ণের সংসারে থাকি ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। অসৎসঙ্গ ছাড়ি ভাই ବୋଲ ହରି ବୋଲ। ବୈଷ୍ଣବ ଚରଣେ ପଡ଼ି ବୋଲ ହରି ବୋଲ। ସତ୍ସଙ୍ଗ ଛାଡ଼ି ଭାଇ ବୋଲ ହରି ବୋଲ। ବୈଷ୍ଣବ ଚରଣେ ପଡ଼ି ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ଗୌରା ନିତ୍ୟାନନ୍ଦ ବୋଲ, ଗୌରା ନିତ୍ୟାନନ୍ଦ ବୋଲ, ଗୌରା ନିତ୍ୟାନନ୍ଦ ବୋଲ, ଗୌରା ନିତ୍ୟାନନ୍ଦ ବୋଲ। ଗୌରା ଗଦାଧର ବୋଲ, ଗୌରା ଗଦାଧର ବୋଲ, ଗୌରା ଗଦାଧର ବୋଲ, ଗୌରା ଗଦାଧର ବୋଲ। ଗୌରା ଅଦ୍ୱୈତ ବୋଲ, ଗୌରା ଅଦ୍ୱୈତ ବୋଲ, ଗୌରା ଅଦ୍ୱୈତ ବୋଲ, ଗୌରା ଅଦ୍ୱୈତ ବୋଲ। ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। ॐ ज्ञानतिमिरन्दस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୁନ୍ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦା ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ। ତ ଅକ୍ଷର ବ୍ରହ୍ମ ଯୋଗ ଆଜି ହଉଛି ଅଷ୍ଟମ ଅଧ୍ୟାୟ, ଯୋଉଟା କି ଅକ୍ଷର, କ୍ଷର ଆଉ ଅକ୍ଷର ବିଷୟରେ ଆମେ ଜାଣିବା। ଆଉ କ୍ଷର କଣ? କ୍ଷର ହଉଛି କ୍ଷୟଶାଳୀ ଆଉ ଅକ୍ଷର ହଉଛି ସ୍ଥାୟୀ, ଯୋଉଟା କି କ୍ଷୟ ହୁଏ ନାହିଁ। ତ ଏଇ ଯୋଉ ଭୌତିକ ଜଗତ, ଏଇଟା ହଉଛି ଭୌତିକ ଜଗତରେ ସବୁ ଜିନିଷ କଣ କ୍ଷୟଶାଳୀ ବା କ୍ଷର, ଯୋଉଟା କି ଟେମ୍ପୋରାରୀ, ସେଇଟା ହଉଛି ଭୌତିକ ଜଗତ। ଆଉ ଆଧ୍ୟାତ୍ମିକ ଜଗତ ଯୋଉଠି ପରମପୁରୁଷ ଭଗବାନ ଅଛନ୍ତି ଏବଂ ତାଙ୍କର ସହଚର ମାନେ ଅଛନ୍ତି, ଯୋଉମାନେ ଭଗବତ ଧାମକୁ ଉନ୍ନତି ହୁଅନ୍ତି, ସେମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି। ତ ସେଇ ଆଧ୍ୟାତ୍ମିକ ଜଗତକୁ ଅକ୍ଷର କୁହାଯାଉଛି ବା ଯୋଉଟା କି ସ୍ଥାୟୀ, ଯୋଉଟା ପରମାନେଣ୍ଟ। ତ ଏ ଭୌତିକ ଜଗତରୁ ୱାନ୍ସ ଯେତେବେଳେ ଆଧ୍ୟାତ୍ମିକ ଜଗତରେ କେହି ପ୍ରବେଶ କରନ୍ତି, ସେତେବେଳେ ସିଏ ପରମାନେଣ୍ଟ ଖୁସି ପାଇପାରନ୍ତି। ଆଉ ସେଇଟା କୋଉଠି ମିଳେ ନା ଆଧ୍ୟାତ୍ମିକ ଜଗତରେ। ଆମେ ଭୌତିକ ଜଗତରେ ଆମେ ଯେତେ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଚିନ୍ତା କରନ୍ତି ବା ଇନ୍ଦ୍ରିୟ ତୃପ୍ତିରେ ଜଡ଼ିତ ହୁଅନ୍ତି, ଆମେ ସେତିକ ଦୁଃଖ ବି ପାଆନ୍ତି। ତ ଆମେ କାଲି ପଢିଲେ କି ହଁ, ଜ୍ଞାନ ବିଜ୍ଞାନ ଯୋଗରେ କଣ ନା ଜ୍ଞାନ ବିଜ୍ଞାନ ଯୋଗରେ ଅର୍ଜୁନଙ୍କର କଣ ବିଭିନ୍ନ ପ୍ରକାର ଯୋଉ ଯୋଗାଭ୍ୟାସ ଦ୍ଵାରା ସେ କିପରି ଭାବରେ ଆମେ ଭଗବାନଙ୍କୁ ଜାଣିପାରିବା ତାହା ଆମେ ଜାଣିଲେ। ଆଉ କଣ ନା ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରୁ କେହି କେହି ଜଣେ କଣ ହୁଏ, ସିଦ୍ଧି ପ୍ରାପ୍ତର ସୁବିଧା ପାଏ, ମାନେ ସିଦ୍ଧି ପ୍ରାପ୍ତ ହୋଇପାରେ। ଆଉ ସେମାନଙ୍କ ମଧ୍ୟରେ ଏମିତି ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରୁ କେହି କିଛି ଲୋକ କଣ କରନ୍ତି, ସିଦ୍ଧି ପ୍ରାପ୍ତ ହୁଅନ୍ତି, ଭଗବାନଙ୍କୁ ଜାଣିବାକୁ ସକ୍ଷମ ହୁଅନ୍ତି। ଆଉ ସେମାନଙ୍କ ମଧ୍ୟରୁ କ୍ୱଚିତ କେହି ଜଣେ କଣ ହୁଏ, ଭଗବାନଙ୍କୁ ତତ୍ତ୍ୱରେ ବା ଯଥାର୍ଥ ଭାବରେ ସେମାନେ ଜାଣିପାରନ୍ତି। ତ ଏଇଠି ଯୋଉଠି ଅକ୍ଷର ବ୍ରହ୍ମ ଯୋଗ, ଯୋଉଟା ଗୋଟେ କ୍ଷର ଅଛି, ଭୌତିକ ଜଗତ ଯୋଉଟାକୁ କୁହାଯାଉଛି କି କ୍ଷର, ଯୋଉଟା କି ଭ୍ରାନ୍ତ, ମାନେ ଭ୍ରାନ୍ତ ନୁହେଁ ତ, ଯୋଉଟା କି ଟେମ୍ପୋରାରୀ। ଆଉ କଣ ଅକ୍ଷର ହେଉଛି କଣ ଆଧ୍ୟାତ୍ମିକ ଜଗତ। ତ ଏଇଠି ଅର୍ଜୁନ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରୁଛନ୍ତି ନା ଏଇ ଜୀବ ବିଷୟରେ, ସେ ଆତ୍ମା ବିଷୟରେ। ଆଉ ଏଇଠି ପଚାରିବେ, ଏଇଠି ଅର୍ଜୁନ ପ୍ରଥମେ ପଚାରୁଛନ୍ତି, ପଚାରିଲେ ହେ ପୁରୁଷୋତ୍ତମ, ବ୍ରହ୍ମ କଣ?
ବ୍ରହ୍ମ ଆମେ ପୂର୍ବରୁ ଆମେ ଡିସ୍କସନ କରିଛନ୍ତି ନା ତିନୋଟି ପର୍ଯ୍ୟାୟରେ ଭଗବାନ ଅନୁଭୂତ ହୁଅନ୍ତି। ଆଉ ସେଇଥିରେ ପ୍ରଥମ ଷ୍ଟେଜ ହଉଛି କଣ? ବ୍ରହ୍ମନ। ବ୍ରହ୍ମନକୁ ବି ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ନିର୍ଗତ ହଉଛି, ସେ ବ୍ରହ୍ମନକୁ ସିଏ ଧ୍ୟାନ କରନ୍ତି। ତ ଏଠି ବ୍ରହ୍ମ କହିଲେ କଣ, ତ ସେଇଟା ଆମେ ଜାଣିବା। ବ୍ରହ୍ମ କଣ, ଆଧ୍ୟାତ୍ମ କଣ ଓ କର୍ମ କଣ, ଅଧିଭୂତ କଣ ଆଉ ଅଧିଦୈବ କହିଲେ କାହାକୁ ବୁଝାଏ? ହେ ମଧୁସୂଦନ, ଅଧିଯଜ୍ଞ କିଏ, ଏ ଶରୀରରେ କିପରି ଥାଏ ଓ ନିୟତଚିତ ଲୋକ କିପରି ପ୍ରୟାଣ ସମୟରେ ବା ମୃତ୍ୟୁ ସମୟରେ ଆପଣଙ୍କୁ କିପରି ଭାବରେ ଜାଣିପାରିବ ବା ମନେ ପକେଇ ପାରିବ? ତ ଆମର ମୃତ୍ୟୁ ସମୟରେ ହଉଛି କଣ ଗୋଟେ ପରୀକ୍ଷା ରହେ। ତ ସେଇ ସମୟରେ ଆମେ ଯେପରି ଭାବରେ ଆମେ ଯଦି ଭଗବାନଙ୍କୁ ମନେ ପକାନ୍ତି, ସେତେବେଳେ କଣ ହୁଏ, ଆମେ ଭଗବତ ଧାମକୁ ଉନ୍ନତି ହୁଅନ୍ତି। ଆଉ ଯଦି ଆମେ ସେଇ ସମୟରେ, ମାନେ ମୃତ୍ୟୁ ସମୟ ବହୁତ କମ ସମୟ ଥାଏ, 2-3 ସେକେଣ୍ଡରେ ଆମେ କଣ କରିବାକୁ ପଡିବ, ଲାଷ୍ଟରେ ମୃତ୍ୟୁ ଯେତେବେଳେ ଆସିବ, ଆମେ ଯଦି ଭଗବାନଙ୍କୁ ଚିନ୍ତା କରିପାରୁଥିବା ବା ଭଗବାନଙ୍କୁ ମନେ ପକେଇ ପାରୁଥିବା ବା ଭଗବାନଙ୍କର ନାମ ନେଇ ପାରୁଥିବା, ସେଇ ସମୟରେ କଣ ହବ ନା ଆମେ ଭଗବତ ଧାମକୁ ଉନ୍ନତି ହେଇପାରିବା। ଯଦି ଆମେ ଜୀବନ ସାରା ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ସୁଖ ପାଇବା ପାଇଁ ବ୍ୟସ୍ତ ରହନ୍ତି ଏବଂ ଇନ୍ଦ୍ରିୟ ତୃପ୍ତି ପାଇଁ ବ୍ୟସ୍ତ ରହନ୍ତି, ତାହେଲେ ଆମେ ଶେଷ ସମୟରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା ନାହିଁ, ଯାହାଦ୍ୱାରା କି ଆମେ ପୁଣି ଥରେ ଏଇ ଭୌତିକ ଜଗତକୁ ଫେରି ଆସିବା। ଏଇ ଦୁଃଖ କଷ୍ଟ ଭୌତିକ ଜଗତକୁ ବାରମ୍ବାର ଜନ୍ମ ମୃତ୍ୟୁରେ ଆମେ ପୁଣି ଥରେ ଖାଣ୍ଟି ହବା ବା ବାରମ୍ବାର 84 ଲକ୍ଷ ଜୀବ ଯୋନିରେ ଘୁରି ବୁଲିବା। ତ ଏଇଠି ଆର ସବୁ ଉତ୍ତର ଭଗବାନ ଦଉଛନ୍ତି। ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମୋତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣନ୍ତି। ତ ଏଠି ବ୍ରହ୍ମର ପ୍ରକୃତ ଅର୍ଥ ଏଇଠି ଆତ୍ମା। ଆତ୍ମାକୁ ଯୋଉମାନେ ଠିକ ଭାବରେ ଜାଣିପାରନ୍ତି, ତାର କାର୍ଯ୍ୟ କଣ, ଆଉ ଏଠାକୁ ଏଇ ଆତ୍ମା ଗୋଟେ ଭୌତିକ ଶରୀର ଧରିକି ଯୋଉ ଆସିଛି ଭୌତିକ ଜଗତକୁ, ତାର କାର୍ଯ୍ୟ କଣ? ଏଠି ଭଗବାନ କହିଛନ୍ତି, ଭଗବତ ଗୀତାରେ କଣ କହିଛନ୍ତି, ଏ ଭୌତିକ ଜଗତକୁ ଦୁଃଖାଲୟମ ଅଶାଶ୍ୱତମ ବୋଲି କହିଛନ୍ତି। ତ ଏଇଠି ଏଇଟା ହଉଛି ଦୁଃଖର ଘର ଆଉ ଅଶାଶ୍ୱତମ। ତ ଏଠିକି ଅଶାଶ୍ୱତମ ମାନେ କଣ? ଟେମ୍ପୋରାରୀ, ଶାଶ୍ୱତତା ନାହିଁ, ତ ଏଇଟା କ୍ଷୟଶୀଳ। ତେଣୁକରି ଯେଉଁମାନେ ବ୍ରହ୍ମକୁ ଜାଣିପାରନ୍ତି, ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇ, ମାନେ ଜନ୍ମ ମୃତ୍ୟୁରୁ ଯେଉଁମାନେ ମୋକ୍ଷ ପାଇବା ପାଇଁ ଇଚ୍ଛା କରନ୍ତି, ସେମାନେ ମୋତେ ଆଶ୍ରା କରିବାରେ ପ୍ରଯତ୍ନଶୀଳ ହୁଅନ୍ତି, ଯତ୍ନଶୀଳ ହୁଅନ୍ତି। ସେମାନେ ବ୍ରହ୍ମକୁ ଅନୁଭବ କରି, ଆତ୍ମାକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ସେ ଜାଣି ଯାଆନ୍ତି। ଆଉ ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ ମତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ତ ଭଗବାନ କହୁଛନ୍ତି ଅଧିଭୂତ ଆଉ ଅଧିଦୈବ, ଅଧିଯଜ୍ଞ, ଏଇ ତିନୋଟି ଜିନିଷ ସହିତ ଯେତେବେଳେ ମତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ଆମେ ଏଠି ଜାଣିବା, ତ ଏଇ ଯୋଉ ଅର୍ଜୁନ କୋଶ୍ଚିନ୍ ପଚାରିଲେ, କଣ ପଚାରିଲେ ନା ବ୍ରହ୍ମନ କଣ, ଆଧ୍ୟାତ୍ମ କଣ, କର୍ମ କଣ, ଆଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ, where does ଅଧିଯଜ୍ଞ ରିସାଇଡ୍ସ, ଅଧିଯଜ୍ଞ କୋଉଠି ରହନ୍ତି, ଆଉ କିପରି ଭାବରେ ଆମେ ଭଗବାନ କୃଷ୍ଣଙ୍କୁ ମୃତ୍ୟୁ ସମୟରେ ମନେ ପକେଇ ପାରିବା। ତ ଆର କୋଶ୍ଚିନ୍ ଆନ୍ସରରେ ଭଗବାନ କହୁଛନ୍ତି ବ୍ରହ୍ମନ ଯିଏ ହଉଛି ସ୍ପିରିଟ, ଯିଏ ହଉଛି ଜୀବ, ଯିଏ ହଉଛି ସମସ୍ତ ଜୀବମାନଙ୍କ ମଧ୍ୟରେ ଯୋଉ ସମସ୍ତଙ୍କ ଶରୀର ମଧ୍ୟରେ ଥିବା କଣ ଜୀବ ବା ଆତ୍ମା, ତାକୁ ବ୍ରହ୍ମନ କୁହାଯାଉଛି। ତାପରେ ଆଧ୍ୟାତ୍ମ୍ୟ, ଆଧ୍ୟାତ୍ମ କିଏ ନା କଣ୍ଟ୍ରୋଲର ଅଫ the body. କିଏ ଆମେ କାହା ଦ୍ୱାରା କାର୍ଯ୍ୟ କରୁଛନ୍ତି? ନେଚର ଅଫ ଜୀବ। ଆମ ଜୀବ ଯେହେତୁ ଆମ ଭିତରେ କଣ ଆତ୍ମା ଅଛନ୍ତି, ତ ସେଥିପାଇଁ କଣ ହଉଛି ନା ଆମ ଶରୀରଟି କାର୍ଯ୍ୟକ୍ଷମ ହଉଛି ବା ଶରୀରଟିରେ ଚେତନା ଅଛି। ଆଉ ଯେତେବେଳେ ଏଇ ଆତ୍ମା ଏଇ ଶରୀରରୁ ବାହାରିଯାଏ, ସେତେବେଳେ କଣ ହୁଏ ନା ଶରୀରଟି ମୃତ୍ୟୁବରଣ ହୁଏ, ଯୋଉଟା କି ଆଧ୍ୟାତ୍ମ, ଯୋଉଟା କି ଆମର ଧର୍ମ କଣ ନା ଆଧ୍ୟାତ୍ମ, ଜୀବ ନିତ୍ୟ କୃଷ୍ଣ ଦାସ। ତାର କଣ ନେଚର ଅଫ ଜୀବ ଯୋଉଟା କୁହାଯାଇଛି, ସେ କିପରି ଜୀବ କଣ, ଜୀବ ଭଗବାନଙ୍କ ସହିତ କ୍ୱାଣ୍ଟିଟେବଲ ନା ସରି କ୍ୱାଲିଟିରେ ସମାନ। କ୍ୱାଲିଟିରେ କେମିତି ସମାନ ନା ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିତ ଆନନ୍ଦମୟ ବିଗ୍ରହ। ତ ଆମର ବି କଣ କ୍ୱାଲିଟି କଣ ସେମ୍, କିନ୍ତୁ କ୍ୱାଣ୍ଟିଟି is different. ଭଗବାନଙ୍କ ଛଅଟି ଐଶ୍ୱର୍ଯ୍ୟ ଅଛି ଯୋଉଟା କି ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ ଆମ ପାଖରେ ଯୋଉ ଐଶ୍ୱର୍ଯ୍ୟ ଗୁଡିକ ଅଛି ସେଟା କିଞ୍ଚିତ ପରିମାଣରେ ଅଛି, କିଛି କିଛି ଭାବରେ ଅଛି। ତେଣୁକରି ସିଏ ହଉଛନ୍ତି ସୁପ୍ରିମ, ଆଉ ଆମେ ହଉଛନ୍ତି କଣ? ଆମେ ହଉଛନ୍ତି କଣ? ଆମେ ହଉଛନ୍ତି ଛୋଟ। ଦେଖିବାକୁ ଗଲେ ଆମେ କେବେ ହେଲେ ସୁପ୍ରିମ ହୋଇପାରିବା ନାହିଁ। ତ ଆମର ଜୀବର କଣ ହଉଛି ନେଚର କଣ? ସିଏ ଜୀବ ନିତ୍ୟ କୃଷ୍ଣ ଦାସ, ଭଗବାନଙ୍କର ନିତ୍ୟ ଦାସ ସିଏ। ତେଣୁକରି ଆମର ଧର୍ମ ହଉଛି, ଆତ୍ମାର ଧର୍ମ କଣ ନା ସିଏ ଆଧ୍ୟାତ୍ମିକତା ରେ ସିଏ ଅଗ୍ରଗତି କରିବା ଦରକାର ଆଉ ଭଗବାନଙ୍କର ଦାସ ହବା ଦରକାର। ତ ଏଇ ଯୋଉ ଭୌତିକ ଜଗତକୁ ଆମେ ଆସିଛନ୍ତି, ତ ତାର କିଛି କଣ ଅଛି, କାର୍ଯ୍ୟ ଅଛି, ତ ସେଇଟା ଜାଣିବା ଅଛି। ସେଇଟା କଣ? ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବା। କିନ୍ତୁ ସେଇଟା ଆମେ ଭୁଲି ଯାଉଛନ୍ତି ଏବଂ ଅନ୍ୟ ଭୌତିକ ଜଗତରେ ଏଇ ଯୋଉ ତିନି ଗୁଣ ସତ୍ୱ ରଜ ତମ ଗୁଣରେ ଆମେ କଣ ହଉଛନ୍ତି, ବାନ୍ଧି ହଉଛନ୍ତି। ତେଣୁକରି ଆଧ୍ୟାତ୍ମିକ ଅର୍ଥ ହଉଛି କଣ? ଜୀବର ଧର୍ମ ଯୋଉଟା କୁହାଯାଉଛି ଆଧ୍ୟାତ୍ମ୍ୟ। ଆଉ ତାପରେ କହୁଛନ୍ତି ଭଗବାନ କର୍ମ, ଯୋଉଟା କି ଆମେ କରୁଛୁ, ଯୋଉଟା କି ଭଲ କାମ ହଉ ବା ଖରାପ କାମ ହଉ, ତିନି ପ୍ରକାର କର୍ମ ଆମେ ଜାଣିଥିଲେ। ଗୋଟେ ହଉଛି କର୍ମ, ଅକର୍ମ, ବିକର୍ମ। କର୍ମ କଣ? ଯୋଉଟା କି ସକାମ କର୍ମ, ଯୋଉଟା କଲେ ଆମେ କଣ ହୁଅନ୍ତି ନା ଆମେ ବିଭିନ୍ନ ପ୍ରକାର ପୁଣ୍ୟ ଅର୍ଜନ କରନ୍ତି। ଭଲ କାମ ହଉ ବା ଖରାପ କାମ ହଉ, ଖରାପ କାମ କୋଉଟା? ବିକର୍ମ। ଆମେ ଯଦି କିଛି ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଆମେ ଯୋଉ କାର୍ଯ୍ୟ କରନ୍ତି ସେଟାକୁ ଖରାପ କାର୍ଯ୍ୟ ବା ବିକର୍ମ କୁହାଯାଏ। ତ ଆମେ ଯଦି ଯେକୌଣସି ଖରାପ କାର୍ଯ୍ୟ କରୁଛୁ ତାର ପ୍ରତିକ୍ରିୟା ବି ଅଛି, ପାପ ହବ। ଆଉ ସେ ପାପ ଦ୍ଵାରା ଆମେ କଣ କରିବା ନା ଆମେ ନୀଚ ଯୋନି ଲାଭ କରିବା। ଆଉ ଯେତେବେଳେ ଆମେ ଭଲ କାମ କରୁ ଉଚ୍ଚ ଯୋନି ସରି ଉଚ୍ଚ ଲୋକ ପ୍ରାପ୍ତ ହେଉ। କିନ୍ତୁ ଏଇ 14ଟି ଲୋକ ଆମେ ଯୋଉ ଡିସ୍କସନ କରିଥିଲେ, ଆଜି ବି ଡିସ୍କସନ କରିବା, ଯୋଉଟା କି ବ୍ରହ୍ମ ସଂହିତାରେ ନା ସରି ବ୍ରହ୍ମା ଗୋଲକ ବ୍ରହ୍ମ ସଂହିତାରେ ଯୋଉ କହିଛନ୍ତି ସେଟା ଆମେ ଗୋଲକ ଚାର୍ଟ ଦେଖିବା। ତ ଭଗବାନ କିପରି ଭାବରେ ଏଇ ଭୌତିକ ଜଗତକୁ ଚଲାଉଛନ୍ତି ଆଉ ଏଇ ଭୌତିକ ଜଗତ କିପରି ଭାବରେ ସୃଷ୍ଟି ହେଇଛି, ତ ତାହା ଆଜି ଆମେ ଜାଣିବା। ତ ଏଠି କର୍ମ, ଅକର୍ମ, ବିକର୍ମ ବିଷୟରେ ଆମେ ଜାଣିଲେ କି କର୍ମ ହଉଛି କଣ ନା ଯୋଉଟା ଭଲ କାର୍ଯ୍ୟ, ଯୋଉଥିରେ କି ପାପ ହୁଏ ନା ପୁଣ୍ୟ ହୁଏ। ଆଉ ଗୋଟେ ଖରାପ କାର୍ଯ୍ୟ ଯୋଉଟା କି ବିକର୍ମ, ସେଟାରେ କଣ ହୁଏ ନା ପାପ ହୁଏ। ଆଉ କଣ ହଉଛି ଗୋଟେ ଅକର୍ମ। ଅକର୍ମ କଣ? ଯୋଉଟା କି ଭଗବାନଙ୍କ ପ୍ରତି କରାଯାଏ, ଯୋଉଟା ଆଧ୍ୟାତ୍ମିକ ଦିଗରେ ଉନ୍ନତି ପାଇଁ ଯାହା ବି କରାଯାଏ ସେଟା ହଉଛି ଅକର୍ମ। ଯେମିତିକି ନାରଦ ମୁନି, ସେ ସବୁବେଳେ ଅକର୍ମ କରୁଥିଲେ, ଭଗବାନଙ୍କ ନାମ ସବୁବେଳେ ନଉଥିଲେ। ଆମେ ପ୍ରସାଦ ଖାଇବା କିମ୍ବା ଭଗବାନଙ୍କର ପ୍ରସାଦ ଖାଇବା, ଭଗବାନଙ୍କୁ ଅର୍ପିତ ହେଇଥିବା ପ୍ରସାଦ ଖାଇବା ବା ଭଗବାନଙ୍କର ନାମ କୀର୍ତ୍ତନ କରିବା, ଏସବୁ ହଉଛି କଣ? ଆଧ୍ୟାତ୍ମିକ ଦିଗରେ ଉନ୍ନତି ପାଇଁ ଯୋଉ କର୍ମ ସେଇଟା ହଉଛି ଅକର୍ମ। ତାପରେ ଭଗବାନ କହୁଛନ୍ତି ଅଧିଭୂତ। ଅଧିଭୂତ କଣ? ହରେ କୃଷ୍ଣ, ମୋ ସ୍କ୍ରିନ୍ ପଳେଇଲା କି?
ସ୍କ୍ରିନ୍ ଟା ପଳେଇଲା, ସ୍କ୍ରିନ୍ ଟା ପଳେଇଲା, ଆପଣଙ୍କ ଫଟୋଟା କାଲି ଆସିଛି।
ଆଚ୍ଛା, ଗୋଟେ ମିନିଟ କହୁଛି। ଠିକ ଅଛି ପ୍ରଭୁ, ଦେଖାଯାଉଛି ଏବେ?
ଆସିଲା ପ୍ରଭୁ।
ହଁ, କର୍ମ ଆମେ ଡିସ୍କସନ କଲେ। ତାପରେ ଅଧିଭୂତ। ଅଧିଭୂତ କଣ? ମେଟେରିଆଲ ମ୍ୟାନିଫେକ୍ସନ, ଯୋଉଟା କି ମେଟେରିଆଲ ନେଚର, ଏଇ ଯୋଉ ଭୌତିକ ପ୍ରକୃତି, ଯୋଉଟା କି କଣ ଅଧିଭୂତ। ଏଇ ଯୋଉ ଭୌତିକ ପ୍ରକୃତି ଯୋଉ ମାୟା ଶକ୍ତି କାର୍ଯ୍ୟ କରୁଛି, ତିନି ଗୁଣରେ ସମସ୍ତଙ୍କୁ ବାନ୍ଧୁଛି, କଣ ସିଏ ହଉଛି ଅଧିଭୂତ। ତାପରେ ହଉଛି ଅଧିଦୈବ। ଅର୍ଜୁନଙ୍କର ପ୍ରଶ୍ନ ଥିଲା ଅଧିଦୈବ କଣ? ସେଟା କଣ ଅଧିଦୈବ ଆମେ ଆଗକୁ ବି ଜାଣିବା, ଯୋଉଟା କି ୟୁନିଭର୍ସାଲ ଫର୍ମ ଅଫ ପରମପୁରୁଷ ଭଗବାନଙ୍କର universal form with all includes which is includes all demigods, ଯୋଉଟା କି ପରମପୁରୁଷ ଭଗବାନଙ୍କର ବିଶ୍ୱରୂପ, ଯୋଉଥିରେ କି ସମସ୍ତ ଦେବତା ମାନେ ବି ଅଛନ୍ତି, ଦେବାଦେବୀ ସମସ୍ତେ ଅଛନ୍ତି। ତ ସିଏ ପରମପୁରୁଷ ଭଗବାନଙ୍କର ତାଙ୍କର ଅନୁମତିରେ ବା ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି। ତ ସେଇଟା ହଉଛି ଅଧିଦେବ, ଯୋଉଟା କି ସୁପ୍ରିମ ଡେମିଗଡ, ଯୋଉଟା କି ବିଶ୍ୱରୂପ ଦର୍ଶନ ଯୋଗରେ ଆମେ ଆହୁରି ଅଧିକ ଜାଣିବା, ଯୋଉଟା କି ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗ, ସେଥିରେ ସମସ୍ତ ଦେବାଦେବୀ ବି ରହୁଛନ୍ତି। ତାପରେ ହଉଛି ଅଧିଯଜ୍ଞ। ଅଧିଯଜ୍ଞ କଣ? ଅଧିଯଜ୍ଞ ହଉଛି ତିନି ପ୍ରକାର ଯୋଉ ବିଷ୍ଣୁ ଅଛନ୍ତି ଆମ ଭିତରେ କଣ ଅଛନ୍ତି? କରଣ ସରି, ତିନି ପ୍ରକାର ବିଷ୍ଣୁଙ୍କର ନାମ ହଉଛି କାରଣୋଦକଶାୟୀ ବିଷ୍ଣୁ, କ୍ଷୀରୋଦକ ସରି ଗର୍ଭୋଦକଶାୟୀ ବିଷ୍ଣୁ, ଆଉ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଆଉ ଅଧିଯଜ୍ଞ ଯିଏ, ସିଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଆଉ ସିଏ କଣ ସମସ୍ତଙ୍କ ହୃଦୟରେ, ସମସ୍ତ ଜୀବାତ୍ମାଙ୍କ ହୃଦୟରେ ସିଏ କଣ ଅଛନ୍ତି? ପରମାତ୍ମା ରୂପରେ ଅବସ୍ଥାନ କରୁଛନ୍ତି। ତ ହ୍ୱେୟାର ଡଜ୍ ଅଧିଯଜ୍ଞ ରିସାଇଡ? ଅଧିଯଜ୍ଞ କୋଉଠି ରହନ୍ତି ନା in the heart of all. ଆମେ ଯାହା ଆଗରୁ ବି ପଢିଛନ୍ତି, ଭଗବତ ଗୀତାରେ ବି କୁହାଯାଇଛି ନା କଣ କୁହାଯାଇଛି? ଭୋକ୍ତାରଂ ଯଜ୍ଞ ତପସಂ ସର୍ବଲୋକ ମହେଶ୍ୱରಂ ହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଉ ଯେଉଁମାନେ ଭଗବାନଙ୍କୁ ଜାଣିପାରନ୍ତି ସେ ଶାନ୍ତି ମୃଚ୍ଛନ୍ତି, ମାନେ ସେ ଶାନ୍ତି ପାଆନ୍ତି। ଆଉ କଣ କହିଛନ୍ତି ନା ଈଶ୍ୱର ସର୍ବଭୂତାନାಂ ହୃଦୟ ଦେଶେ ଅର୍ଜୁନ ତିଷ୍ଠନ୍ତି, ମାନେ ସମସ୍ତଙ୍କ ହୃଦୟ ଦେଶରେ ପରମପୁରୁଷ ଭଗବାନ ପରମାତ୍ମା ହିସାବରେ ସେ ଅଛନ୍ତି। ଆଉ କଣ କହିଛନ୍ତି? ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପହନଂ ଚ। ତ ଦେଖିବାକୁ ଗଲେ ସମସ୍ତଙ୍କ ହୃଦୟରେ ପରମପୁରୁଷ ଭଗବାନ କଣ କରିଛନ୍ତି ନା ସିଏ ଅଛନ୍ତି, ଆତ୍ମା ସହିତ ପରମାତ୍ମା ବି ଅଛନ୍ତି। ଯୋଉଟା କି ଅଧିଯଜ୍ଞ କୋଉଠି ଅଛନ୍ତି ନା ସମସ୍ତଙ୍କ ହୃଦୟରେ, ଏଭ୍ରି ଲିଭିଂ ଏଣ୍ଟିଟିଜ, ସମସ୍ତ ଲିଭିଂ ଏଣ୍ଟିଟି ମାନଙ୍କ ମଧ୍ୟରେ ସେ ଅଛନ୍ତି। ଇନ ଦ ହାର୍ଟ, କୋଉଠି ନା ହାର୍ଟରେ। How to remember Krishna at the time of death? ଆମେ କିପରି ଭାବରେ ମୃତ୍ୟୁ ସମୟରେ ପରମପୁରୁଷ ଭଗବାନଙ୍କୁ ଆମେ ମନେ ପକେଇ ପାରିବା? ତ କଣ practice remembrance throughout life. ଆମକୁ କଣ କରିବାକୁ ଦରକାର ନା ଆମକୁ ପ୍ରାକ୍ଟିସ କରିବା ଦରକାର। ଆଉ ଯେଉଁମାନେ ଏସବୁ ଜିନିଷ ଜାଣନ୍ତି ସେମାନେ ଶାନ୍ତି ପାଆନ୍ତି। ତ ଆମେ କୃଷ୍ଣଙ୍କୁ ମୃତ୍ୟୁ ସମୟରେ କିପରି ମନେ ପକାଇ ପାରିବୁ? ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ଭଗବାନଙ୍କର ନାମ ଜପ ସବୁବେଳେ କରିବାକୁ ପଡିବ, ଭଗବାନଙ୍କ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରିବାକୁ ପଡିବ। ତାହେଲେ ଯାଇକି ଆମେ କଣ କରିପାରିବା? ଆମେ ଭଗବାନଙ୍କୁ ମୃତ୍ୟୁ ସମୟରେ ମନେ ପକାଇ ପାରିବା। ଆଉ ଯଦି ଆମେ ଭୌତିକ ଜଗତରେ କେବଳ ଆମେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଏଇ ଭୌତିକ ଜଗତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେପରି ଭାବରେ କାର୍ଯ୍ୟ କରନ୍ତି, ସେଇ ଅନୁସାରେ ଆମର ଲାଷ୍ଟରେ ଏଣ୍ଡ ପରୀକ୍ଷା ଯୋଉଟା ହୁଏ, ଯୋଉଟା କି ମୃତ୍ୟୁ ସମୟରେ ପରୀକ୍ଷା ହୁଏ, ସେ ମୃତ୍ୟୁ ସମୟରେ କଣ ହୁଏ ନା ଆମେ ସେଇଟାକୁ ହିଁ ମନେ ପକେଇ ପାରନ୍ତି। ଆମର କର୍ମ ଅନୁସାରେ ଆମେ ସେତେବେଳେ ଆମେ ଯାହା ବି ଧରାଯାଉ ଆମେ କୌଣସି ଏକ୍ଜାମ ଦଉଛନ୍ତି, ଆମେ 10th exam ଦଉଛନ୍ତି, ଆମେ କଣ କରିବାକୁ ପଡୁଛି ନା ବର୍ଷ ସାରା ଆମକୁ ପଢିବାକୁ ପଡୁଛି। ବର୍ଷ ସାରା ପଢି ସାରିଲା ପରେ ଲାଷ୍ଟ ଏଣ୍ଡରେ ଆମେ କଣ କରୁଛନ୍ତି ନା ଏକ୍ଜାମ ଦଉଛନ୍ତି ଆଉ ପାସ୍ କରୁଛନ୍ତି। ଆଉ ଯଦି ସେମିତି ହେଇଥାନ୍ତା କି ଗୋଟିଏ ଦିନରେ ଆମେ କହିବା କି ଆମେ ବୃଦ୍ଧ ହେଲେ ଯାଇକି ଆମେ କଣ କରିବା ନା ଆଧ୍ୟାତ୍ମିକତା ଦିଗରେ ଆମେ ପ୍ରାକ୍ଟିସ କରିବା, ସେଇଟା ସମ୍ଭବ ନୁହେଁ। ସେମିତି ହେଇଥିଲେ ଗୋଟିଏ ବର୍ଷ ଗଭର୍ଣ୍ଣମେଣ୍ଟ ଯୋଉ କରିଛି 10th exam ପାଇଁ ଗୋଟିଏ ବର୍ଷ କଣ ପାଇଁ କରିଛି? ସେ ତ ହେଇଥାନ୍ତା କି ଗୋଟିଏ ଦିନ ପରେ ସାଙ୍ଗେ ସାଙ୍ଗେ ତମେ ଏକ୍ଜାମ ଦିଅ, ଗୋଟେ ଦିନ ତମେ ପଢିବ ପୁଣି 10th exam ଦବ। ତ ସେମିତି ନୁହଁ। ତ ଦେଖିବାକୁ ଗଲେ ଆମକୁ ଥ୍ରୁ ଆଉଟ୍ ଦ ଲାଇଫ ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ତାହେଲେ ଆମେ ଭଗବାନ କୃଷ୍ଣଙ୍କୁ ମନେ ପକେଇ ପାରିବା। ଆଉ ଯେତେବେଳେ ମୃତ୍ୟୁ ସମୟ ଆସେ, ସେତେବେଳେ ହଜାର ହଜାର ବିଛା କାମୁଡ଼ିଲେ ଯେତିକ କଷ୍ଟ ହୁଏ, ସେତିକ ଆମ ଶରୀରକୁ କଷ୍ଟ ହୁଏ। ଆଉ ସେଇ ସମୟରେ ଆମେ ଭଗବାନଙ୍କୁ ମନେ ପକାଇ ପାରିବା ବହୁତ କଷ୍ଟ। ତେଣୁକରି ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ତାହେଲେ ଆମେ ଶେଷ ସମୟରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା ଏବଂ ଆଧ୍ୟାତ୍ମିକ ଜଗତକୁ ଉନ୍ନତି ହେଇପାରିବା।
ତ ସେଇ କଥା ଏଇଠି କହିଛନ୍ତି ପରମ ପୁରୁଷ ଭଗବାନ, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋ ଅଧ୍ୟାତ୍ମମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗଃ କର୍ମ ସଙ୍ଗୀତଃ। ସର୍ବୋପରି ପ୍ରଭୁ କହିଛନ୍ତି, ଅବିସ୍ମରଣୀୟ ଅତ୍ୟାଧୁନିକ ଜୀବକୁ ବ୍ରହ୍ମନ କୁହାଯାଏ ଏବଂ ତାଙ୍କର ଅନନ୍ତ ପ୍ରକୃତିକୁ ଆତ୍ମା କୁହାଯାଏ। ଏହି ବସ୍ତୁ ଗୁଡ଼ିକର ବିକାଶ ସମ୍ବନ୍ଧୀୟ କାର୍ଯ୍ୟକୁ କର୍ମ କିମ୍ବା ଫଳପ୍ରଦ କାର୍ଯ୍ୟକଳାପ କୁହାଯାଏ। ଆଉ କଣ କହିଛନ୍ତି? ଯାହା ବି ଆମେ ପଢିଲେ ତାର ଏଇ ତୃତୀୟ ଆଉ ଚତୁର୍ଥ ଶ୍ଲୋକରେ ସେ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆମେ ଯୋଉଟା କି ପଢିଲେ। ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିୟଜ୍ଞୋऽହମେବାତ୍ର ଦେହେ ଦେହଭୃତଂ ବର। ଶାରୀରିକ ପ୍ରକୃତି ଅନନ୍ତ ପରିବର୍ତ୍ତନଶୀଳ ବୋଲି ଜଣାଶୁଣା। ଏଇ ବ୍ରହ୍ମାଣ୍ଡ ହେଉଛି ସର୍ବୋଚ୍ଚ ପ୍ରଭୁଙ୍କର ବ୍ରହ୍ମାଣ୍ଡିକ ରୂପ, ଯୋଉଟା କି କଣ ବିଶ୍ୱରୂପ, ଏବଂ ମୁଁ ହେଉଛି ଯେ ପ୍ରଭୁ ସୁପର ସୋଲ ଭାବରେ ପ୍ରତିନିଧିତ୍ୱ ହୋଇଛି ଏବଂ ପ୍ରତ୍ୟେକ ଜୀବର ହୃଦୟରେ ବାସ କରୁଛି। ପରମାତ୍ମା ରୂପରେ ପ୍ରତ୍ୟେକ ଜୀବଙ୍କ ହୃଦୟରେ ସିଏ ବାସ କରୁଛନ୍ତି। ତ ଏଇଠି ଗୋଟେ ଷ୍ଟୋରି ଅଛି ନା କଣ ନା, ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ବନବାସରେ ଥିଲେ, ସେତେବେଳେ ସିଏ କୌଣସି ଜାଗାକୁ ଯାଉଥିଲେ। ସେ ସମୟରେ କଣ ହେଲା, ପଞ୍ଚୁ ପାଣ୍ଡବଙ୍କୁ ଟିକେ ମାନେ ଶୋଷ ଲାଗିଲା, ମାନେ ତୃଷାର୍ତ ହେଇକି ସେ କଣ ହେଲେ, ଗୋଟେ ପାଖରେ ଗୋଟେ ପୋଖରୀ ଥିଲା, ତ ଜଣେ ଜଣେ କରିକିନା ସେଇ ପୋଖରୀ କୂଳକୁ ଗଲେ ଏବଂ ସିଏ ମୃତ୍ୟୁବରଣ କଲେ। ଏମିତି ଯୋଉ ଭୀମ, ଅର୍ଜୁନ, ନକୁଳ, ସହଦେବ ପ୍ରଥମେ ଯାଇକି ସିଏ ସେଠି କଣ କଲେ ନା ମୃତ୍ୟୁବରଣ କଲେ। ତାପରେ ଲାଷ୍ଟରେ ଯେତେବେଳେ ଯୁଧିଷ୍ଠିର ଯାଉଛନ୍ତି, ସେ ଦେଖିଲେ କି ଯେତେବେଳେ ସେ ପୁଷ୍କରିଣୀ କୂଳକୁ ଯାଉଛନ୍ତି, ପୁଷ୍କରିଣୀ ପାଖରେ ସେ ଦେଖୁଛନ୍ତି କି ଚାରି ଭାଇ ଯାକ ମୃତ୍ୟୁ ଅବସ୍ଥାରେ ପଡିଛନ୍ତି ଏବଂ ସେଇ ସମୟରେ ସେ ଗୋଟେ ଯକ୍ଷକୁ ଦେଖିଛନ୍ତି। ସେଇ ପୁଷ୍କରିଣୀ କୂଳରେ ଗୋଟେ ଯକ୍ଷକୁ ଦେଖିଛନ୍ତି ଆଉ ସେ ଯକ୍ଷକୁ ଦେଖିକି ସିଏ ପଚାରୁଛନ୍ତି, ସିଏ ଏମାନେ କିପରି ଭାବେ ମୃତ୍ୟୁବରଣ କଲେ। ସେ ଯକ୍ଷ କହୁଛନ୍ତି କି ମୁଁ କିଛି କୋଶ୍ଚିନ୍ ପଚାରିଲି, ସେମାନେ ସେ କୋଶ୍ଚିନ୍ର ସିଏ ଆନ୍ସର ଦେଇପାରିଲେନି, ଆଉ ତାଙ୍କୁ ମନା କଲି କି ଏ ପୁଷ୍କରିଣୀର ଜଳ ପିଇବା ଯଦି ଅଛି, ଜଳ ପିଇବାର ଅଛି ଯଦି ଆପଣ କଣ କରନ୍ତୁ ନା ମୋର କୋଶ୍ଚିନ୍ର ଆନ୍ସର ଦିଅନ୍ତୁ, ତାପରେ ଜଳ ପିଅନ୍ତୁ। କିନ୍ତୁ ସେ ସେଇଟାକୁ ପ୍ରତ୍ୟାଖ୍ୟାନ କଲେ। ସେଥିପାଇଁ କଣ ହେଲା ନା ସିଏ ମୃତ୍ୟୁବରଣ କଲେ। ତେଣୁକରି ଆପଣ ଯେହେତୁ ଯୁଧିଷ୍ଠିରଙ୍କୁ କହିଲେ କି ଆପଣ ଯେହେତୁ ସମସ୍ତଙ୍କ ଠାରୁ ବଡ, ଆପଣଙ୍କୁ ବି ମୁଁ 10ଟି କୋଶ୍ଚିନ୍ ପଚାରୁଛି, ତାର ଉତ୍ତର ଦିଅନ୍ତୁ ଏବଂ ଆପଣଙ୍କର ଚାରି ଭାଇ ଯୋଉ ଅଛନ୍ତି ସେମାନେ ବି କଣ ସିଏ ବି ଜୀବିତ ହୋଇ ଉଠିବେ ଏବଂ ଆପଣ ଜଳ ବିନା ଦ୍ୱିଧାରେ ପିଇକି ଆପଣ ଯାଇପାରିବେ। ତ ଏଇଠି ସେ ଯକ୍ଷ କଣ ପଚାରୁଛନ୍ତି? ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଲୟಂ ଶେଷଃ ସ୍ଥାବରମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ୍ ଅତଃ ପରମ। ସେ 10ଟି ଯୋଉ କୋଶ୍ଚିନ୍ ପଚାରିଥିଲେ, ସେ 10ଟି ମଧ୍ୟରୁ ଏଇଟା ଗୋଟେ କୋଶ୍ଚିନ୍। କଣ ହଉଛି ନା ତାର ଅର୍ଥ ହଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଏକ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ଭାବନ୍ତି ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ। କଣ ସେ ପଚାରିଥିଲେ, ସେଇଟା ତାର କୋଶ୍ଚିନ୍ ଥିଲା ନା ଯକ୍ଷ ରାଜଙ୍କର କୋଶ୍ଚିନ୍ ଥିଲା କି ଏଇ ଭୌତିକ ଜଗତରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ? ତ ତାହା ଯୁଧିଷ୍ଠିର ମହାରାଜ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି ଆଉ ସମସ୍ତେ ଦେଖନ୍ତି କି ହଁ, ଇଏ ମୃତ୍ୟୁ, ଆର ମୃତ୍ୟୁ ହଉଛି, ତାର ମୃତ୍ୟୁ ହଉଛି, କିନ୍ତୁ ଏଇ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ଭାବନ୍ତି। ସିଏ ଭାବନ୍ତି କି କଣ ମୋର ମୃତ୍ୟୁ ତ ହେଇନାହିଁ, ମୁଁ ଏ ଭୌତିକ ଜଗତକୁ ଏବେ ଉପଭୋଗ କରେ ଏବଂ ମୃତ୍ୟୁ ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। କାଲିକି ଯେ ମୃତ୍ୟୁ ଆସିବ ତ ସେଇଟା ସିଏ ଜାଣନ୍ତି ନାହିଁ। ସେ ସେଇଟାକୁ କଣ କରନ୍ତି, ସେ ତାଙ୍କୁ କଣ କରନ୍ତି ନା ତାକୁ ରିଅଲାଇଜ କରନ୍ତି ନାହିଁ। ଏହା ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ କି ସମସ୍ତେ ମୃତ୍ୟୁବରଣ କରିଛନ୍ତି ଆଉ ସିଏ ଜାଣିବା ଦରକାର କି ସିଏ ବି ଦିନେ ମୃତ୍ୟୁବରଣ କରିବ, କିନ୍ତୁ ସେ ମୃତ୍ୟୁ ପାଇଁ ସିଏ ପ୍ରସ୍ତୁତ ହୁଅନ୍ତି ନାହିଁ। ସିଏ କଣ କରନ୍ତି ନା ଏଇ ଭୌତିକ ଜଗତକୁ ପାରୁ ପର୍ଯ୍ୟନ୍ତ, ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଉପଭୋଗ କରିବାକୁ ଚାହାନ୍ତି। ହରେକୃଷ୍ଣ। ବିଜୁ ପ୍ରଭୁଜୀ କିଛି କହିବାକୁ ଚାହୁଁଛନ୍ତି? ହରେକୃଷ୍ଣ। ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, କିଛି କହିବାର ଅଛି ଯଦି କୁହନ୍ତୁ, ଆମେ ନହେଲେ ଆଗକୁ ବଢିବା। କିଛି କ୍ୱେଶ୍ଚନ ଅଛି କି ପ୍ରଭୁଜୀ? ହରେକୃଷ୍ଣ।
ବିଜୁ ପ୍ରଭୁଜୀ କିଛି ପଚାରିବେ କି? ବୋଧେ ହାତଟା ଉଠି ଯାଇଛି ପ୍ରଭୁ, ପ୍ରୋଗ୍ରେସ କରିବା।
ତାଙ୍କର ଆକ୍ଚୁଆଲି ଭଏସ ଆସୁନି ପ୍ରଭୁଜୀ, ଟିକେ ଚାଟ ବକ୍ସ ରେ, ହ୍ୱାଟ୍ସଆପ ଚାଟ ବକ୍ସ ରେ, ନହେଲେ ଚାଟ ବକ୍ସ ରେ ଆପଣ ଟିକେ କହିଦିଅନ୍ତୁ କେମିତି ଅଡିଓ ସେ ଜଏନ କରିପାରିବେ। ତ କଣ ହଉଛି ନା, କିଛି ଲୋକ ଭାବୁଛନ୍ତି, ଯୋଉମାନେ ମୂର୍ଖ ସେମାନେ ଭାବୁଛନ୍ତି କି ଏ ଭୌତିକ ଜଗତକୁ ପାରୁ ପର୍ଯ୍ୟନ୍ତ କଣ ଉପଭୋଗ କରିବାକୁ ସେ ଚାହାନ୍ତି, ଆଉ ଏ ଭୌତିକ ଜଗତରୁ ମୃତ୍ୟୁ କେବେ ବି ଆସିପାରେ। ତ କଣ କୁହନ୍ତି ନା, ମୃତ୍ୟୁ ହଉଛି କଣ ପାଣି ଫୋଟକା, ଜଳରେ ପାଣି ଫୋଟକା ଯେତିକ ସମୟ ରହେ ସେତିକ ସମୟ ହିଁ ଆମର କାଳ ମାନେ ସମୟ ଆସିଥାଏ, ସେତିକ ସମୟ ଆମେ ଭୌତିକ ଜଗତରେ ଇଏ କରନ୍ତି। ଆମେ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଆୟୁ କେତେ? 100 ବର୍ଷ। 100 ବର୍ଷରେ ଆମେ ଦେଖିବାକୁ ଗଲେ ତାଙ୍କର 100 ବର୍ଷ ଆମର ତୁଳନାରେ ବହୁତ ଅଧିକ। ତ ତେଣୁକରି ଆମର ସମୟ ଦେଖିବାକୁ ଗଲେ ବହୁତ କମ, ଏ ଭୌତିକ ଜଗତର ମାନବର ଆୟୁଷ ବହୁତ କମ। ତ ସେଇଟାକୁ ସେ ଏହିପରି ଭାବରେ ଯଦି ଭୌତିକ ଜଗତରେ ସିଏ କଣ ଇନ୍ଦ୍ରିୟ ତୃପ୍ତି ପାଇଁ ସିଏ ସବୁବେଳେ ତାକୁ ସେଇଠି ସେଇ ସମୟଟିକୁ ନଷ୍ଟ କରିଦେଲା, ତାହେଲେ ସେ ମୃତ୍ୟୁ କେତେବେଳେ ବି ଆସିଯିବ ସେ ଜାଣିପାରିବ ନାହିଁ। ଏଠି ମୃତ୍ୟୁ ସମୟରେ କିପରି ଭାବରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା ସେଇଟା ଭଗବାନ କହୁଛନ୍ତି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟଃ। ଏବଂ ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମୋତେ ଏକୁଟିଆ ମନେ ପକେଇଥାଏ, ସଙ୍ଗେ ସଙ୍ଗେ ମୋର ପ୍ରକୃତି ହାସଲ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ କଣ କହୁଛନ୍ତି? ମୋର ପ୍ରକୃତି କୁ ସିଏ ପ୍ରାପ୍ତ ହୁଏ। କଣ ନା ଏଇ ଭୌତିକ ଜଗତରୁ ଯେତେବେଳେ ସିଏ ଆଧ୍ୟାତ୍ମିକ ଜଗତକୁ ଯାଏ, ତା ସିଏ କଣ ହୁଏ? ବୈକୁଣ୍ଠ ଲୋକରେ ସ୍ଥାନ ପାଏ ଏବଂ ସିଏ ଚତୁର୍ଭୁଜଧାରୀ ନାରାୟଣ ରୂପରେ ପ୍ରକାଶ ପାଏ। ତାର ରୂପ କେମିତି ହୁଏ? ଭଗବାନଙ୍କ ରୂପ ଭଳି, କିନ୍ତୁ ସେ ଭଗବାନଙ୍କ ସହିତ ସମାନ ହୁଏ ନା। ସିଏ ଯାହା ହେଲେ ବି ସେ ଭଗବାନଙ୍କର ସେବକ ହୁଏ। ଆମେ ଏଇ ଭୌତିକ ଜଗତକୁ କାହିଁକି ଆସିଛୁ ନା ଆମେ ଭଗବାନଙ୍କ ଠାରୁ ବିମୁଖ ହେଇଯାଇଥିବା ଯୋଗୁ ଆମେ କଣ ହେଇଛନ୍ତି, ଏଇ ଭୌତିକ ଜଗତରେ ଆମକୁ ଛାଡି ଦିଆଯାଇଛି। ଗୋଟେ ଭୌତିକ ଜଗତକୁ ଗୋଟେ ଜେଲ ସଦୃଶ ବୋଲି ତୁଳନା କରାଯାଇଛି, ଯୋଉଟା କି ଯେତେବେଳେ ଆମେ କିଛି ଖରାପ କାର୍ଯ୍ୟ କରନ୍ତି ସେତେବେଳେ କଣ ହୁଏ ନା ଆମକୁ ପୋଲିସ ଆସି ବାନ୍ଧି ନେଇଯାଏ ଏବଂ ତାପରେ ଆମକୁ ଦଣ୍ଡ ଦିଆଯାଏ। ଧରାଯାଉ ଆମେ କାହାକୁ ମୃତ୍ୟୁବରଣ, କାହାକୁ ମାରିଦଉଛୁ କିମ୍ବା କାହା ପ୍ରତି ଅସଦା ବ୍ୟବହାର କରୁଛୁ, ସେତେବେଳେ କଣ ହୁଏ ନା ଆମକୁ ପୋଲିସ ଆସି ବାନ୍ଧି ଦିଏ ଏବଂ କାରାଗାରରେ ବନ୍ଦ କରିଦିଆଯାଏ ଆମକୁ। ଆଉ ସେତେବେଳେ କଣ ହୁଏ, ଆମେ ଭୁଲ କରିଥିବା ଯୋଗୁ ଆମେ ଦଣ୍ଡିତ ହଉ। ଆଉ ସେ ଦଣ୍ଡିତ ହେବା ଯୋଗୁ ଆମେ କଣ, ଆମେ ନିଜର ଭୁଲଟାକୁ କାହିଁକି ଦଣ୍ଡ ଦିଆଯାଏ ନା ଆମେ ଭୁଲଟାକୁ ଆମେ ପଶ୍ଚାତାପ କରିବୁ ଏବଂ ଆଉ ନେକ୍ସଟ ଟାଇମ ଆଉ ଭୁଲ କରିବୁନି ବୋଲି। ତ ସେଇପରି ଭାବରେ ଭଗବାନ କଣ କରନ୍ତି, ଆମେ ଯଦି ଭଗବାନଙ୍କ ପ୍ରତି ଜୀବ ନିତ୍ୟ କୃଷ୍ଣ ଦାସ, ଆମେ ଯଦି ଭଗବାନଙ୍କର କୃଷ୍ଣଙ୍କର ସେବା ଯଦି ନ କରିପାରୁ, ଆମେ କହୁ କି ଆମେ ହଉଛୁ ଭଗବାନ ବୋଲି, ସେତେବେଳେ ସିଏ ଏଇ ଯୋଉ ଭୌତିକ ଜଗତର ଶେଷ ଯନ୍ତାରେ ସେ ପଡିଛି ବୋଲି ବୁଝିବାକୁ ପଡିବ। ସେମିତି ସେଇଭଳି ଭାବରେ ସେ ଯଦି ୱାନ୍ସ ଆଧ୍ୟାତ୍ମିକ ଜଗତକୁ ଟ୍ରାନ୍ସଫର ହେଇଯାଏ, ସେ କଣ କରେ ନା ସେଠି ବି ଯାଇକି ସେ କଣ କରେ, ଭଗବାନଙ୍କର ସେବା କରେ।
ଚତୁର୍ଭୁଜ ଧାରୀ ନାରାୟଣ ରୂପରେ ବି ଭଗବାନଙ୍କ ଠାରେ, ଭଗବାନଙ୍କ ପାଖରେ ସେବା କରେ ଏବଂ ସିଏ କଣ ହୁଏ ନା ଆଧ୍ୟାତ୍ମିକ ସୁଖ ପାଏ, ଯୋଉଟା କି ତାର ଅନ୍ତ ନାହିଁ। ଏଠି ଆମେ ଭୌତିକ ପ୍ରକୃତିକୁ ଆମେ ଯେତେବେଳେ ଉପଭୋଗ କରୁ, ଆମେ ସେତେବେଳେ ଦୁଃଖ ପାଉ। ତ ଏଇଠି ଦେଖିବାକୁ ଗଲେ ଭୀଷ୍ମଦେବ କଣ, ତାଙ୍କୁ ଇଚ୍ଛା ମୃତ୍ୟୁ ବର ଥିଲା। ସିଏ ତଥାପି ସେ କଣ ହେଇଥିଲା ନା ସିଏ ତାଙ୍କର ଇଚ୍ଛା ଥିଲା କଣ, ଯେତେବେଳେ ପର୍ଯ୍ୟନ୍ତ ଏ ହସ୍ତିନାପୁରର ରାଜ୍ୟ, ଯୋଉ ହସ୍ତିନାପୁର ରାଜ୍ୟର କଣ ଧର୍ମ ଦ୍ଵାରା ଯେତେବେଳେ ପର୍ଯ୍ୟନ୍ତ ସିକ୍ୟୁର ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ଶରୀର ତ୍ୟାଗ କରିବି ନାହିଁ। ଯେତେବେଳେ ଯୁଦ୍ଧ ଶେଷ ହେଇଯାଇଛି, ସେ ଜାଣିପାରିଛନ୍ତି ଯେ ହସ୍ତିନାପୁର ଏବେ ରାଜ୍ୟ ସିକ୍ୟୁର ଅଛି ଏବଂ ଧାର୍ମିକ ପାଣ୍ଡବ ମାନଙ୍କ ହାତରେ ଅଛି, ସେତେବେଳେ ସିଏ ଇଚ୍ଛା ମୃତ୍ୟୁ କୁ ସିଏ ନଉଛନ୍ତି। ତ ଯୋଉଠିକି ପରମପୁରୁଷ ଭଗବାନ ବି ଆସିଛନ୍ତି କି ତାଙ୍କ ସାମ୍ନାରେ ସେ ଭଗବାନଙ୍କୁ ଦେଖିକି ସ୍ମରଣ କରିକି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଭଗବତ ଧାମକୁ ପ୍ରାପ୍ତ ହେଉଛନ୍ତି। ତ ତେଣୁକରି ଯୋଉମାନେ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ଭଗବାନଙ୍କୁ ମନେ ପକେଇଥାନ୍ତି, ସେମାନେ ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରକୃତିକୁ ହାସଲ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ୟଂ ୟଂ ବ୍ୟାପି ସ୍ମରନ୍ ଭାବଂ ତ୍ୟଜତନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯେତେବେଳେ ସେ ନିଜେ ଶରୀର ଛାଡନ୍ତି, ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସେ ଯେତେବେଳେ ଯେକୌଣସି ଅବସ୍ଥାକୁ ସେ ରିଅଲାଇଜ ବା ମନେ ପକେଇ ପାରନ୍ତି, ସେଇ ଅବସ୍ଥାରେ ସେ କଣ ହୁଏ, ନିଶ୍ଚିତ ଭାବରେ ସେହି ପ୍ରକାର ଯୋନି ପ୍ରାପ୍ତ ହୁଅନ୍ତି। ଯେତେବେଳେ କେହି ବି ମାନେ ମୃତ୍ୟୁ ସମୟରେ ଯୋଉଭଳି ଭାବରେ ତାଙ୍କର ଚିନ୍ତନ ଥାଏ, ସେଇଭଳି ଭାବରେ ନେକ୍ସଟ ଲାଇଫରେ ସେଇଭଳି ଶରୀର ତାଙ୍କୁ ମିଳେ, ଭଗବାନ କହୁଛନ୍ତି। ସେଇଟା ତାର ଗୋଟେ ଉଦାହରଣ ଏଇଠି ଭଗବାନ କହିଛନ୍ତି। ତ ଇଏ ହଉଛନ୍ତି ଭରତ ମହାରାଜ। ଭରତ ମହାରାଜ କଣ ହେଲା କି ପ୍ରଥମେ ସିଏ ଆଗରୁ କଣ ଥିଲା ନା ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଏଇ ଚାରୋଟି ଇଏ ଥିଲା, କଣ ଥିଲା, ଚାରୋଟି ପ୍ରୋସେସ ଥିଲା। ମନୁଷ୍ୟ ଯେତେବେଳେ ପ୍ରଥମେ ଜନ୍ମ ହଉଥିଲା, ତାପରେ କିଛି ଦିନ ପରେ ତାଙ୍କୁ ଗୁରୁକୁଳ ପଠେଇ ଦିଆଯାଉଥିଲା, ଯୋଉଠିକି ସିଏ ଆଧ୍ୟାତ୍ମିକ ଦିଗରେ ସେ ଉନ୍ନତି କରିବା ପାଇଁ ପ୍ରଥମେ ବ୍ରହ୍ମଚାରୀ ଆଶ୍ରମରେ ସିଏ କଣ କରୁଥିଲା ନା ଶିକ୍ଷା ଗ୍ରହଣ କରୁଥିଲା। ତାପରେ କଣ ହଉଥିଲା, ଗୃହସ୍ଥ ପରେ ତାପରେ ସିଏ ସରି ତାପରେ ଗୃହସ୍ଥ ଜୀବନ ଯାପନ କରୁଥିଲା 25 ବର୍ଷ ପରେ। ତାପରେ ସେଇଠି କଣ ହଉଥିଲା, ସିଏ ବିବାହ କରୁଥିଲା ଏବଂ ଭରତ ମହାରାଜ ଯେତେବେଳେ ସିଏ ରାଜଗାତିରେ ଥିଲେ, ତ ସେତେବେଳେ 25 ବର୍ଷରୁ ସିଏ 50 ବର୍ଷ ପର୍ଯ୍ୟନ୍ତ ସେ ରାଜଗାତିରେ ରହିଲେ। ତାପରେ କଣ ହେଲା, ତାଙ୍କ ପୁତ୍ରକୁ ରାଜ୍ୟଭାର ଦେଇକି ତାପରେ 50 ବର୍ଷ ପରେ ସେ କଣ କଲେ ନା ବାନପ୍ରସ୍ଥ ଜୀବନ ପାଇଁ ସେ ଜଙ୍ଗଲକୁ ପଳେଇ ଆସିଲେ। ଆଉ ତ ସେଇଠି ବାନପ୍ରସ୍ଥ ଆଉ ସନ୍ନ୍ୟାସ ଆଶ୍ରମର ସେ କାର୍ଯ୍ୟ କରିଥାନ୍ତେ। କିନ୍ତୁ ଯେତେବେଳେ ବାନପ୍ରସ୍ଥରେ ଥିଲେ, ସେତେବେଳେ କଣ ହେଇଛି ନା ସିଏ ପୁଷ୍କ ଗୋଟେ ନଦୀ ପାଖକୁ କଣ ଗାଧେଇବା ପାଇଁ ଯାଇଥିଲେ ସକାଳୁ ସକାଳୁ। ସେ ଦେଖିଲେ ଗୋଟେ ହରିଣ କଣ କରିଛି ନା ଗୋଟେ ହରିଣକୁ ବାଘ ଖାଇବାକୁ ସିଏ ଆସିଛି। ସେ ହରିଣଟି କଣ ହେଇଛି ନା ସେ ଗର୍ଭବତୀ ଅଛି। ତ ସିଏ କଣ କରିଛି ନା ସେ ବାଘଟିକୁ ଦେଖିକି ସେ କଣ କରିଛି, ସେ ନଦୀକୁ ସେ ଲମ୍ଫ ପ୍ରଦାନ କରିଛି। ଆଉ ସେ ଲମ୍ଫ ପ୍ରଦାନ କରିକିନା ସେ କଣ ହେଇଛି, ସେ ଯେହେତୁ ଗର୍ଭସ୍ଥ ଅଛି, ସେ ବାଘକୁ ଦେଖିକି ବହୁତ ଡରି ଯାଇଛି। ଆଉ ଡରି ଯାଇଥିବାରୁ ସେ କଣ ହେଇଛି, ତାର ଶିଶୁଟିକୁ ପ୍ରସବ କରିଦେଇଛି ସେଠି ପାଣି ଭିତରେ। ଆଉ ଯେତେବେଳେ ଭରତ ମହାରାଜ ଆସିକି ଦେଖିଛନ୍ତି କି ଏଭଳି ସିଚୁଏସନରେ, ସେ କଣ କରିଛନ୍ତି ନା ସେ ବାଘଟି ପଳାଇ ଯାଇ ସାରିଲା ପରେ ସେ ହରିଣଟିର ସେ ଯେତେବେଳେ କଣ ହେଇଛି ନା ହରିଣ ଶାବକଟିକୁ ଜନ୍ମ ଦେଇଛି, ସେତେବେଳେ ତାର ବି ମୃତ୍ୟୁ ହେଇଯାଇଛି। ସେ ମାତା ହରିଣର ସେ ମୃତ୍ୟୁ ହେଇଯାଇଛି। ଆଉ ସେ ପାଣି ଭିତରେ କେବଳ ହରିଣ ଶାବକଟି ସେ ରହିଯାଇଛି। ଆଉ ସେ ଦେଖିଲେ ଯେମିତି ସେଇଟା ବୁଡି ଯାଉଛି ହରିଣ ଶାବକଟି, ସେ ଯାଇକି ତାକୁ ଉଦ୍ଧାର କଲେ ଏବଂ ତାକୁ ସାଥିରେ ତାଙ୍କର ଆଶ୍ରମକୁ ନେଇ ଆସିଲେ।
ଆଉ ସେଇ ସମୟରେ କଣ ହେଇଛି ନା, ଯେତେବେଳେ ତାର ସେବା ସେତେବେଳେ କଣ କଲେ, ତାର ସେବା ଶୁଶ୍ରୂଷା କଲେ ଆଉ ତାକୁ ଠିକ ଭାବରେ ଲାଳନ ପାଳନ କଲେ। କିନ୍ତୁ ତାଙ୍କର କଣ କାର୍ଯ୍ୟ ଥିଲା ସେତେବେଳେ, ଭରତ ମହାରାଜଙ୍କର କାର୍ଯ୍ୟ ଥିଲା ଏହା କି ତାକୁ ଠିକ ସେବା ଶୁଶ୍ରୂଷା କରି ଠିକ କରିଦେଇଥାନ୍ତେ। ତାପରେ ଯେହେତୁ ହରିଣଟି ବନ୍ୟଜନ୍ତୁ ବା ବଣରେ ରହିବା ତାଙ୍କର ଇଏ, ତେଣୁକରି ସିଏ ତାକୁ ବଣରେ ଛାଡି ଦେଇଥାନ୍ତେ ଏବଂ ତାଙ୍କର ଯୋଉ ବାନପ୍ରସ୍ଥ ଆଉ ସନ୍ନ୍ୟାସ ଆଶ୍ରମ ପ୍ରତି ଯାହା ବି କାର୍ଯ୍ୟ ଥିଲା ସେଇ କାର୍ଯ୍ୟକୁ ସେ ଠିକ ଭାବରେ ତୁଲେଇଥାନ୍ତେ। କିନ୍ତୁ ସିଏ କଣ କଲେ, ତାକୁ ହରିଣଟିକୁ ତାକୁ ନେଇ ଆସିଲେ, ତାକୁ ଭଲ ପାଇଲେ ଆଉ ତାର ଖାଇବା, ତାର ପିଇବା, ତାର ଶୋଇବା, ଏସବୁ ଜିନିଷ ତାକୁ ଧ୍ୟାନ ରଖିଲେ। ତ ଏସବୁ ଜିନିଷ ଧ୍ୟାନ ରଖିବା ଦ୍ଵାରା ତାର କଣ ହେଲା ନା, ଭରତ ମହାରାଜଙ୍କର ତାଙ୍କ ସେ ହରିଣଟି ପ୍ରତି ବହୁତ ଆଟାଚମେଣ୍ଟ ବଢିଗଲା। ଆଉ ଏମିତି ହେଲା, ଦିନେ କଣ ହେଇଛି, ଯେହେତୁ ସେ ବନ୍ୟ ପ୍ରାଣୀ, ସେ କଣ ହେଇଛି ନା ହରିଣଟି ଦିନେ କଣ ହେଲା କି ଆଶ୍ରମରୁ କୁଆଡେ ପଳେଇଛି। ତ ସେଇ ସମୟରେ କଣ ହେଲା କି ଭରତ ମହାରାଜ ତାକୁ ଖୋଜିବାକୁ ବାହାରିଲେ। ଆଉ ଖୋଜୁ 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 କଣ ହେଲା ନା, ସିଏ ଗୋଟିଏ ପାହାଡ ତଳକୁ ସିଏ ଖସି ପଡିଲେ। ଆଉ ଖସି ପଡିଲା ସମୟରେ ସିଏ କଣ ଦେଖୁଥିଲେ ନା ହରିଣଟିକୁ ହିଁ ମନେ ପକେଇ ପାରୁଥିଲେ। ସେ ହରିଣଟି କୁଆଡେ ଗଲା, ସେ କଣ ଖାଇଥିବ, କଣ ପିଇଥିବ, ସିଏ କୌଣସି ବନ୍ୟଜନ୍ତୁଙ୍କ ହାବୁଡ଼ରେ ନ ପଡିଲା କି? ତ ଏସବୁ ଜିନିଷ ଭାବନାରେ ସିଏ ବହୁତ ତା ପ୍ରତି ସେ ଚିନ୍ତାଗ୍ରସ୍ତ ଥିଲେ। ଆଉ ଯେତେବେଳେ ସେ ପଡି ଯାଇଛନ୍ତି, ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ସେ ମୃତ୍ୟୁ ସମୟରେ ସିଏ କାହାକୁ ଦେଖୁଛନ୍ତି ନା ହରିଣଟିକୁ। ତ ହରିଣଟି ଯେତେବେଳେ କଣ ହେଲା ନା ହରିଣକୁ ଦେଖିକିନା ବା ମନେ ପକେଇକି ସେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କୁ ଗୋଟେ ନେକ୍ସଟ ଲାଇଫରେ କଣ ହେଲା ନା ତାଙ୍କୁ ଗୋଟେ ହରିଣର ଜନ୍ମ ମିଳିଲା। ସେ ହରିଣ ଛୁଆଟି କଣ ହେଲା, ସେ ହରିଣ ଜନ୍ମରେ ବି ସିଏ ଜାଣିଥିଲେ, ମାନେ ତାଙ୍କର ମନେ ଥିଲା କି ପୂର୍ବ ଜନ୍ମରେ କଣ ହେଇଛି। ଯେହେତୁ ସିଏ ଆଧ୍ୟାତ୍ମିକ ଦିଗରେ ବହୁତ କାର୍ଯ୍ୟ କରିଥିଲେ ଆଗରୁ, ଆଉ ଭଗବାନ କୃଷ୍ଣଙ୍କ ପ୍ରତି ବହୁତ କାର୍ଯ୍ୟ କରିଥିଲେ, ତେଣୁକରି ତାଙ୍କର ନେକ୍ସଟ ଲାଇଫରେ ସେ ହରିଣ ହେଲେ ବି ତାଙ୍କର ମନେ ଥିଲା କି କଣ ପାଇଁ ମୁଁ ମୃତ୍ୟୁବରଣ କଲି ଆଉ କଣ ପାଇଁ ମୁଁ ମୁକ୍ତି ପାଇଲି ନାହିଁ, ଭୌତିକ ଜଗତରୁ କାହିଁକି ମୁକ୍ତି ପାଇପାରିଲି ନାହିଁ। ତ ତେଣୁକରି ସିଏ ସେଇ ହରିଣ ଜନ୍ମରେ ସିଏ ଭଗବାନଙ୍କ ନାମ ଜପ କଲେ, ଭଗବାନଙ୍କ ନାମକୁ ସବୁବେଳେ ସ୍ମରଣ କଲେ। ତାପରେ କଣ ହେଇଛି, ତା ନେକ୍ସଟ ଜନ୍ମରେ ସେ ହରିଣ ଜନ୍ମରେ ତ ଡାଇରେକ୍ଟଲି ଭଗବତ ଧାମକୁ ଯିବା ଅସମ୍ଭବ, ତେଣୁକରି ସିଏ ନେକ୍ସଟ ଜନ୍ମରେ ଜଡ ଭରତ ନାମରେ ସିଏ ଜନ୍ମ ହେଲେ। ନେକ୍ସଟ ଜନ୍ମରେ ଜଡ ଭରତ ତାଙ୍କୁ ଯୋଉ କୁହାଯାଉଛି, ସେ କାହାକୁ କିଛି କଥାବାର୍ତ୍ତା କରୁନଥିଲେ, କିନ୍ତୁ ସେ କଥା କହିପାରୁଥିଲେ, କିନ୍ତୁ ସେ କାହାକୁ କଥା କହିବା ପାଇଁ ସେ ଇଚ୍ଛୁକ ନଥିଲେ, ସେଥିପାଇଁ ତାଙ୍କୁ ଜଡ ଭରତ ବୋଲି କୁହାଯାଉଛି। ତ ସିଏ ଜାଣିଥିଲେ କୌଣସି ଏଇ ଯୋଉ ଭୌତିକ ଜଗତରେ କୌଣସି ଜିନିଷ, ସବୁ ଜିନିଷ ଅସ୍ଥାୟୀ, ଏବଂ ଯାହାବି ଆମେ କୁହନ୍ତି ହଉ, ଯାହାବି କୁହନ୍ତି, ସେଟା ଯଦି ଆଧ୍ୟାତ୍ମିକତା ନଥାଏ ସେଥିରେ, ତ ତେଣୁକରି ସେଟା କଣ ହୁଏ, ନିଶ୍ଚିତ ଭାବରେ ପାପ ହୁଏ। ତେଣୁକରି ସିଏ କଣ ସବୁବେଳେ ଚୁପ୍ ରହୁଥିଲେ ଏବଂ ଭଗବାନଙ୍କୁ ସବୁବେଳେ ଧ୍ୟାନ କରୁଥିଲେ। ତ ସେଥିପାଇଁ ତାଙ୍କୁ ଜଡ ଭରତ ନାମ ଦିଆଯାଇଛି। ଆଉ ସିଏ ଲାଷ୍ଟରେ କଣ ହେଇଛି, ସେ ଭଗବାନଙ୍କୁ ଆହୁରି ଭକ୍ତି କରିକି ସେ ଲାଷ୍ଟରେ କଣ ହେଲେ ନା ଭଗବତ ଧାମକୁ ଉନ୍ନତି ହେଲେ। ତ ଏଇ ଯୋଉ ମନୁଷ୍ୟ ଶରୀର ମିଳିଛି, ଏଇଟା ହଉଛି ଅତି ଦୁର୍ଲଭ। ଆମେ ଯଦି କିଛି ଯଦି ଆଧ୍ୟାତ୍ମିକ ଦିଗରେ ଯଦି କାର୍ଯ୍ୟ ନ କରନ୍ତି, ତାହେଲେ ଆମକୁ ଲକ୍ଷ ଲକ୍ଷ ବାର ଲକ୍ଷ ଲକ୍ଷ ବାର ବିଭିନ୍ନ ଯୋନିରେ ଆମକୁ ଘୁରି ବୁଲିବାକୁ ପଡିବ। ଆମେ ଯଦି କିଛି ବି ଆଧ୍ୟାତ୍ମିକ ଜଗତରେ କିଛି ବି କାର୍ଯ୍ୟ କରନ୍ତି ବା ଭକ୍ତିର ସହିତ ଆମେ ଯୋଡି ହୁଅନ୍ତି ଭଗବାନଙ୍କ ସହିତ, ତାହେଲେ ଆମେ କଣ ହୁଏ ନା ଆମେ ଆଉ ଥରେ ମନୁଷ୍ୟ ଜୀବନ ବି ପାଇବାକୁ ଗୋଟେ ଚାନ୍ସ ମିଳେ। ଆମେ ଯଦି କିଛି ମାତ୍ର କମ ଭକ୍ତି କରିଛୁ, ଆମେ ଯଦି ମୃତ୍ୟୁବରଣ ହଉଛି, ଆମେ କଣ ଗୋଟେ ଚାନ୍ସ ପାଆନ୍ତି, ଗୋଟେ ସୁଯୋଗ ପାଆନ୍ତି, ଯୋଉଥିରେ କି ଆମେ ଆହୁରି ଆଗକୁ ପଢିପାରିବୁ ବା ଆଧ୍ୟାତ୍ମିକ ଜଗତରେ ସ୍ଥାନ ପାଇପାରିବୁ। ସେଥିପାଇଁ ଆଉ ଗୋଟେ ଶରୀର ମିଳେ। ତ ସେଇ ଶରୀରରେ ହେଇଥାଇପାରେ ଆମେ ପୁଣି ଥରେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରି ଭଗବତ ଧାମକୁ ଉନ୍ନତି ହଉ, ବା କୌଣସି ଭକ୍ତ ପରିବାରରେ। ଆମ ପୂର୍ବରୁ ଆମେ ଭଗବତ ଗୀତାରେ ପଢିଲେ କି ଯୋଉମାନଙ୍କର ଆଧ୍ୟାତ୍ମିକ ଜଗତରେ, ସରି, ଆଧ୍ୟାତ୍ମିକ ଦିଗରେ ଯଦି କିଛି ବି ଅଗ୍ରଗତି କରିଥାନ୍ତି, ସେଟା କେବେ ହେଲେ ବି ନଷ୍ଟ ହୁଏ ନାହିଁ। ତ ସେଟା କଣ ହୁଏ ନା ଆମକୁ ନେକ୍ସଟ ଲାଇଫରେ କୌଣସି ଭକ୍ତ ପରିବାର ମିଳେ କିମ୍ବା କୌଣସି ଧନାଢ୍ୟ ପରିବାର ମିଳେ, ଯୋଉଥିରେ କି ଆମେ ପୁଣି ଥରେ ଭକ୍ତି କରିବା ପାଇଁ ଆମେ ସକ୍ଷମ ହଉ ବା ଗୋଟେ ସୁଯୋଗ ପାଉ। ତ ସେଇଭଳି ଭାବରେ ଭରତ ମହାରାଜ ଭଗବତ ଧାମ ପୁଣି ଥରେ ମନୁଷ୍ୟ ଜୀବନ ଲାଭ କଲେ ଏବଂ ସେ ଭଗବତ ଧାମକୁ ଚାଲିଗଲେ। ତସ୍ମାत् ସର୍ବେଷୁ କାଳେଷୁ ମାମାନୁସ୍ମର ୟୁଧ୍ୟ ଚ ମୟାର୍ପିତ ମନୋବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟହମ୍। ତେଣୁ ଅର୍ଜୁନ, ତୁମେ ମୋତେ ସର୍ବଦା କୃଷ୍ଣଙ୍କ ରୂପରେ ଭାବିବା ଉଚିତ ଏବଂ ସେହି ସମୟରେ ତୁମେ ଯୁଦ୍ଧ କରିବା ଉଚିତ। ତୁମର କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ କରିବା ଦରକାର ଏବଂ ତୁମର ମନ ଏବଂ ବୁଦ୍ଧିକୁ ମୋ ଉପରେ ସ୍ଥିର କରିବା ଦରକାର। ତୁମେ ବିନା ସନ୍ଦେହରେ ମୋ ନିକଟରେ ପହଞ୍ଚିବ। ଏଠି ଅର୍ଜୁନକୁ ଅକର୍ମ କରିବା ପାଇଁ ଭଗବାନ କୃଷ୍ଣ କହୁଛନ୍ତି। ତ ଭଗବାନ କହୁଛନ୍ତି, ଯାହା ବି କାର୍ଯ୍ୟ କରୁଛ ତମେ ମୋତେ ଚିନ୍ତା କରିକି ମନନ କରିକି କରିଚାଲ। ଏଠି ଅର୍ଜୁନକୁ ଯୁଦ୍ଧ କରିବାକୁ ସେଇ କଥା କହୁଛନ୍ତି କି ମତେ ସର୍ବଦା ଚିନ୍ତା କରିକି ତମେ ଯୁଦ୍ଧ କର ଆଉ ତାର କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ କର। ଯାହା ବି ଯୁଦ୍ଧରେ ଭଲ ହଉ ମନ୍ଦ ହଉ ସେ ସବୁକୁ କଣ କର ନା ମତେ ହିଁ ଅର୍ପଣ କର। ତେଣୁକରି ଏଇ ଭୌତିକ ଜଗତ ମାନବ ମାନଙ୍କ ପାଇଁ ମଧ୍ୟ ସେଇଟା ବି ଉଦ୍ଦିଷ୍ଟ। କାରଣ ଆମେ ଯାହା କର୍ମ କରିବା ତାକୁ ଯଦି ଆମେ ଭଗବାନଙ୍କ ପ୍ରତି ଭଗବାନଙ୍କ ଠାରେ ଆମେ ଉତ୍ସର୍ଗୀକୃତ କରିବା ବା ତାର ଫଳାଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିବା, ତାହେଲେ ଆମେ କଣ କରିପାରିବା, ସେଇଟା ଆମର କର୍ମଟି ଅକର୍ମ ହେଇଯିବ। ଆଉ ଯଦି ଆମେ ସେଇଟାକୁ ଆମେ ଫଳଟିକୁ ଆମେ ଭୋଗ କରିବାକୁ ଚାହିଁବା, ତାହେଲେ ସେ କର୍ମ ଫଳ ଆମକୁ ବାନ୍ଧିବ। ଭୌତିକ ଜଗତରେ ଆମକୁ ସେ ଫଳଟି ଭୌତିକ ଜଗତରେ ଆମକୁ ବାନ୍ଧି ରଖିବ। ଆଉ ତୁମର ମନ ଏବଂ ବୁଦ୍ଧି ମୋ ଉପରେ ସ୍ଥିର କର, ଆଉ ତୁମେ କଣ ହବ, ବିନା ସନ୍ଦେହରେ ମୋ ନିକଟରେ ପହଞ୍ଚିବ। ଆମର ମନ ଆଉ ବୁଦ୍ଧିକୁ କୋଉଠି ସ୍ଥିର କରିବାକୁ କହିଛନ୍ତି ଭଗବାନ? ଭଗବାନ କୃଷ୍ଣଙ୍କ ଠାରେ ସ୍ଥିର କରିବା ପାଇଁ କହୁଛନ୍ତି। ଏବଂ ବିନା ଦ୍ୱିଧାରେ ବିନା ସନ୍ଦେହରେ କଣ ହବା, ଆମେ ଶେଷରେ ବି ଭଗବାନଙ୍କୁ ମନେ ପକେଇ ପାରିବା ଏବଂ ଲାଷ୍ଟରେ ଆମେ ଭଗବତ ଧାମକୁ ପ୍ରାପ୍ତ ହେବା। ସେଇ କଥା ଭଗବାନ କହୁଛନ୍ତି। ଏଇଟା ସାଧାରଣ ଜିନିଷ ନୁହେଁ, ଯୋଉଟା କି ଭଗବତ ଗୀତା, ଯୋଉଟା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଆମେ ଯଦି ସେଇପରି ଭାବରେ ଆମେ ଆଚରଣ କରିବା, ଆମର କାର୍ଯ୍ୟକୁ ଠିକ ଭାବରେ ମାର୍ଜନ କରିବା, ତାହେଲେ ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥନୁଚିନ୍ତୟନ୍। ଯିଏ ଭଗବାନଙ୍କ ଉପରେ ଧ୍ୟାନ କରେ, ତାଙ୍କ ମନ ମୋତେ ମନେ ରଖିବା ନିୟୋଜିତ କରେ। ବିଭିନ୍ନ ପ୍ରକାର ହରେ କୃଷ୍ଣ, ଏଥିରେ ଟିକେ ଟ୍ରାନ୍ସଲେସନ ଟିକେ ଅଛି, ଗୋଟେ ମିନିଟ। ହେ ପାର୍ଥ ଅର୍ଜୁନ, ଯେ ପରମପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ସେ ଯେତେବେଳେ ପରମପୁରୁଷ ଭଗବାନଙ୍କୁ ସବୁବେଳେ ଧ୍ୟାନ କରୁଥାଏ ଆଉ ତାର ମନ କଣ ହଉଥାଏ, କଣ କରୁଥାଏ ନା ସବୁବେଳେ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ଭଗବାନଙ୍କୁ ସ୍ମରଣ କରୁଥାଏ, ସିଏ ନିଶ୍ଚୟ ମୋ ପାଖରେ ପହଞ୍ଚିବ ବୋଲି ଭଗବାନ ଶେଷ ଯୋଉଟା କି କହୁଛନ୍ତି, ଶେଷ କଥା କହୁଛନ୍ତି। ତ ଏଇଠି ଭଗବାନ ସ୍ମରଣ, ଯୋଉଟା କି ଭଗବାନଙ୍କୁ ଯୋଉ ନବଧା ଭକ୍ତିର ଦ୍ୱିତୀୟ ଜିନିଷ କହୁଛନ୍ତି ଭଗବାନଙ୍କର, ଯୋଉଟା କି ପ୍ରଥମ ହଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ। ଯୋଉ ଭଗବାନଙ୍କୁ ସ୍ମରଣ କରୁଛନ୍ତି ସବୁବେଳେ, ଆମେ ଯଦି ଭଗବାନଙ୍କୁ ସ୍ମରଣ କରିବା, ଆମେ ନିଶ୍ଚିତ ଭଗବାନଙ୍କୁ ଧ୍ୟାନ ମାର୍ଗରେ ଆମେ ଯଦି ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଶେଷରେ ଆମେ ଭଗବତ ଧାମକୁ ଉନ୍ନତି ହେବା। ତ ଏଥିରେ କୌଣସି ସନ୍ଦେହ ନାହିଁ। ସ୍ମରଣ କରିବା ବିଷୟରେ ଖୁବ ଜୋର ଦେଇ କହିଛନ୍ତି, ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ କୃଷ୍ଣ ସ୍ମୃତି ଜାଗ୍ରତ ହୁଏ। ହରେକୃଷ୍ଣ ମହାମନ୍ତ୍ର ଶ୍ରବଣ କୀର୍ତ୍ତନ ଅଭ୍ୟାସର ଅର୍ଥ ଭଗବାନଙ୍କ ଦିବ୍ୟ ନାମର ଧ୍ୱନି ତରଙ୍ଗରେ ଶ୍ରବଣ କୀର୍ତ୍ତନ ଅଭ୍ୟାସ କରିବା। ଆଉ ଆମେ ଯେତେବେଳେ ଏଇ ମହାମନ୍ତ୍ର କୀର୍ତ୍ତନ କରନ୍ତି, ସେତେବେଳେ କଣ ହୁଏ? କୃଷ୍ଣଙ୍କର ସ୍ମୃତି ଜାଗ୍ରତ ହୁଏ। ଆମେ ସ୍ମରଣ କରିବାର ଯୋଉ ଶକ୍ତି ଅଛି ସେଇଟା ଜାଗ୍ରତ ହୁଏ। ତା ଦ୍ୱାରା ଆମେ କଣ କରିପାରନ୍ତି? ମୃତ୍ୟୁ ସମୟରେ ଭଗବତ ଧାମକୁ ଫେରିଯିବାର ଗୋଟେ ରାସ୍ତା ପାଇଯାଆନ୍ତି, ଯେତେବେଳେ ଆମେ ଭଗବାନ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକେଇ ପାରନ୍ତି। ଏଇଠି ଗୋଟେ ଉଦାହରଣ ଦିଆଯାଇଛି, ଭଗବାନଙ୍କୁ ଲାଷ୍ଟ ମନେ ପକେଇବାରେ କଣ କିପରି ଭାବରେ ଆମେ ମନେ ପକେଇ ପାରିବା। ତ ଏଇଠି ଅଜାମିଳ ବୋଲି ଜଣେ ଅଜାମିଳ ମହାପାପୀ ବୋଲି ଗୋଟେ ଶୁଣିଥିବେ ବୋଧେ। ତ ସେ ଅଜାମିଳ କଣ ଥିଲେ, ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସିଏ କଣ ହେଇଥିଲା ନା ସିଏ ଛୋଟ ବେଳୁ କଣ ହେଇଥିଲା, ଆଧ୍ୟାତ୍ମିକ ଦିଗରେ ଯେହେତୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଆଧ୍ୟାତ୍ମିକ ଦିଗରେ ବହୁତ ଉନ୍ନତି କରିଥିଲେ ଏବଂ ଭଗବାନ କୃଷ୍ଣଙ୍କୁ ସବୁବେଳେ ସେ ପୂଜା ପାଠ କରୁଥିଲେ ଏବଂ ଭଗବାନଙ୍କର ନାମ ଜପ କରୁଥିଲେ। ତ ଯେତେବେଳେ କଣ ହେଇଛି ନା ଅଜାମିଳ ବଡ ହେଲେ ଯେତେବେଳେ, ସେତେବେଳେ କଣ ହେଲେ, ତାଙ୍କୁ ବିବାହ କରିବା ଦିଆଗଲା ଆଉ ସିଏ ସେଇଭଳି ଭାବରେ ଭକ୍ତିରେ ଜଡିତ ହେଇକି ରହିଲେ। ଦିନେ କଣ ହେଇଛି, ବିବାହ ହେଇସାରିଲା ପରେ ତାଙ୍କର ପୁତ୍ର ବି ହେଲେ। ପୁତ୍ର ହେଇସାରିଲା ପରେ ବି ସିଏ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିଚାଲିଛନ୍ତି। ସେଇ ସମୟରେ କଣ ହେଇଛି ନା ଦିନେ ସିଏ ଜଙ୍ଗଲକୁ କିଛି ପୁଷ୍ପ ଏବଂ ଫଳ ପାଇଁ ସେ ବାହାରିକି ଯାଇଛନ୍ତି। ସେଇ ସମୟରେ କଣ ହେଇଛି ନା ସେ ଜଙ୍ଗଲରେ ଯେତେବେଳେ ପହଞ୍ଚିଛନ୍ତି, ସେ ଗୋଟେ ମାନେ ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକର ବାର୍ତ୍ତାଳାପ ସେ ଶୁଣୁଛନ୍ତି ଏବଂ ସିଏ ହସ ଖୁସି କରୁଛନ୍ତି ଆଉ ମିଳାମିଶା କରୁଛନ୍ତି, ଏସବୁ ସିଏ ଦେଖୁଛନ୍ତି। ଇଏ ଯେତେବେଳେ ଦେଖିଲେ କି ଏ ଦି ଜଣ ତାଙ୍କର ମଜା ମୌଜ ମଜଲିସରେ ସେ ବ୍ୟସ୍ତ ଅଛନ୍ତି, ଇଏ ତାଙ୍କ ଭିତରେ କଣ ହେଇଛି, ଗୋଟେ ଖରାପ ଭାବନା ପଶିଛି କି ଇଏ ଯୋଉ ଏମିତି କରୁଛନ୍ତି, ସେ ଏମିତି ମିଳାମିଶା କରୁଛନ୍ତି, ସେ ସ୍ତ୍ରୀ ଲୋକଟି କଣ ଥିଲା ନା ସେ ସ୍ତ୍ରୀ ଲୋକଟି ଜଣେ ଦେହଜୀବୀ ଥିଲା। ତେଣୁକରି ସେ ଦେହଜୀବୀକୁ ସେ ଦେଖିକି କହିଲେ କି ଇଏ ଯେହେତୁ ଦେହଜୀବୀ, ସିଏ ତାକୁ ବି ଖୁସି, ମାନେ ସେ ଲୋକଟିକୁ ସିଏ ଖୁସି କରିପାରୁଛି, ମତେ ବି ଖୁସି କରିପାରିବ। ତେଣୁକରି ସିଏ କଣ କରିଛନ୍ତି ନା ସେ ଦେହଜୀବୀ ପାଖରେ ସେ କଣ କରିଛି, ତାକୁ ଭଲ ପାଇ ବସିଛନ୍ତି। ଆଉ ତାପରେ ଲାଷ୍ଟରେ ସେ କଣ ହେଇଛି ନା କିଛି ଦିନ ପରେ ତାକୁ ବିବାହ କରିଛନ୍ତି ସେ ଦେହଜୀବୀକୁ। ଆଉ ତାଙ୍କ ଘରେ କେହି ବି ସେଥିରେ ଏଗ୍ରି ନୁହନ୍ତି, ଯେହେତୁ ସେ ବ୍ରାହ୍ମଣ ପରିବାର ଆଉ ତାଙ୍କ ସ୍ତ୍ରୀ ବି ସେ ଏଠି ବ୍ରାହ୍ମଣ, ସେମାନଙ୍କୁ ସମସ୍ତଙ୍କୁ ଛାଡିକି ଇଏ କଣ କରିଛନ୍ତି, ଆଉ ଗୋଟିଏ ଘର ବସିଛନ୍ତି। ଏମିତି କିଛି ଦିନ ପରେ ତାଙ୍କର 10ଟି ସନ୍ତାନ ପ୍ରାପ୍ତ ହେଇଛି। ଆଉ ସେ 10ଟି ସନ୍ତାନ ପ୍ରାପ୍ତ ହେଲା ପରେ ବି ସିଏ ଯେହେତୁ ଦେହଜୀବୀ ଥିଲା, ସେ ଦେହଜୀବୀଟି କଣ କରିଛି ନା ବିଭିନ୍ନ ପ୍ରକାର ଆବଶ୍ୟକତା ପାଇଁ ସିଏ ତାଙ୍କ ସ୍ୱାମୀକୁ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ପାଇଁ ବି ତାଙ୍କୁ ଲିପ୍ତ କରାଇଛି, ଯେପରି ଚୋରି, ଡକାୟତ, ଏସବୁ ଜିନିଷ ଅଜାମିଳ କରିଛନ୍ତି। କିନ୍ତୁ ତାଙ୍କର 10ଟି ସନ୍ତାନ ଜାତ ହେଇଛନ୍ତି ଆଉ ସିଏ ବୃଦ୍ଧ ହେଇଯାଇଛନ୍ତି। ଆଉ ବୃଦ୍ଧ ହେଇସାରିଲା ପରେ ତାଙ୍କର ଯୋଉ 10ଟି ସନ୍ତାନ ଅଛନ୍ତି, 10ଟି ସନ୍ତାନର ଯୋଉ ସଭା ଲାଷ୍ଟ, ମାନେ ଯିଏକି ସବୁଠାରୁ ଛୋଟ, ସିଏ ସେ ସନ୍ତାନଟିର ନାମ ଦେଇଛନ୍ତି ନାରାୟଣ। ଆଉ କଣ ହଉଛି ନା ଯେତେବେଳେ ଯାହା ବି କରୁଛନ୍ତି ସିଏ ସେଇ ପୁତ୍ରକୁ ହିଁ ଡାକୁଛନ୍ତି, ନାରାୟଣ ଏଇଟା ଖା, ଏଇଟା ପିଇ, ଏଠିକି ଆସେ, ଏଇଠିକି ଆସେ, ଆମେ ଖେଳିବା, ଏସବୁ ଜିନିଷ ସବୁବେଳେ ସେ ନାରାୟଣଙ୍କୁ ସବୁବେଳେ କଣ କରୁଛନ୍ତି, ତାଙ୍କ ଯେହେତୁ ଛୋଟ, ତାଙ୍କ କଣ ତାଙ୍କ ଶ୍ରଦ୍ଧା ବା ଭଲ ପାଇବା ତାଠାରେ ଅଛି, ଆଉ ସବୁବେଳେ ସେ ନାରାୟଣ ନାରାୟଣ କହୁଛନ୍ତି। ତ ସେଇ ସମୟରେ କଣ ହେଇଛି, ତାଙ୍କ ମୃତ୍ୟୁ ଆସିକି ପହଞ୍ଚିଛି। ମୃତ୍ୟୁ ଯେତେବେଳେ ଆସିଛି, ପ୍ରଥମେ ଯମଦେବତା ଆସିଛନ୍ତି ତାଙ୍କୁ ନବା ପାଇଁ। ଯେତେବେଳେ ସିଏ ଯମଦେବତା ଆସିଛନ୍ତି, ସିଏ ଡାକିଛି ନାରାୟଣ ନାରାୟଣ। ସିଏ ଯେତେବେଳେ ବିକଟାଳ ରୂପ ଦେଖିଛି ଯମର ଯୋଉମାନେ ଆସନ୍ତି, ଯମର ସହଚରୀ ଗଣ ଯୋଉମାନେ ଆତ୍ମାକୁ ନବାକୁ ଆସନ୍ତି, ସେମାନଙ୍କୁ ଦେଖିକି ସିଏ କଣ ଚିତ୍କାର କରିଛନ୍ତି, ନାରାୟଣ ନାରାୟଣ। ଯେତେବେଳେ ନାରାୟଣ ନାରାୟଣ ଡାକିଛନ୍ତି, ସେତେବେଳେ ନାରାୟଣ ଆସିକିନା ଉପସ୍ଥିତ ହେଇଯାଇଛନ୍ତି। ଆଉ ଯେତେବେଳେ ନାରାୟଣ ଆସିକିନା ପଚାରୁଛନ୍ତି କି ତମେ ଯମଦୂତ କାହିଁକି ଏଠିକି ଆସିଛ, ସିଏ ତ ଡାକୁଛନ୍ତି ନାରାୟଣ ବୋଲି, କିନ୍ତୁ ଯମଦୂତ କହୁଛନ୍ତି ଇଏ ବହୁତ ପାପ କରିଛି, ସିଏ କିଛି ଭଲ କାର୍ଯ୍ୟ କରିଛି, କିନ୍ତୁ ତା ଅପେକ୍ଷା ସେ ବହୁତ ଅଧିକ ପାପ କରିଛି, ତେଣୁକରି ଆମେ ତାକୁ ନେଇଯିବାକୁ ଆସିଛୁ। କିନ୍ତୁ ନାରାୟଣ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ନାରାୟଣ କହୁଛନ୍ତି ନା, ସିଏ ଯେହେତୁ ସେ ମୃତ୍ୟୁ ସମୟରେ ମତେ ହିଁ ସ୍ମରଣ କରିଛି, ତମେ ଏଠୁ ପଳାଅ। ତ ଏସବୁ ପରେ ସେ ଯମଦୂତ ମାନେ ସେ କଣ କରୁଛନ୍ତି ନା ପଳଉଛନ୍ତି। ଏବଂ ତାଙ୍କୁ କଣ ହଉଛି ନା ନାରାୟଣ କଣ କହୁଛନ୍ତି କି ତାଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି କି ତମେ ବହୁତ ଖରାପ କାର୍ଯ୍ୟ କରିଛ, ସେଥିପାଇଁ ଯମଦୂତ ମାନେ ଆପଣଙ୍କୁ ଆସିକି ନେଇଯାଇଥାନ୍ତେ, ଯେହେତୁ ତମେ ନାରାୟଣ ଡାକିଛ, ତେଣୁକରି ଆମେ ଆସିକି ପହଞ୍ଚିଲୁ। ନାରାୟଣ ଆସିକି ପହଞ୍ଚିଥିଲେ ଆଉ ତାଙ୍କୁ ନବା ପାଇଁ ଇଚ୍ଛୁକ ଥିଲେ। ଆଉ ଯେତେବେଳେ ସେ ଜାଣିଲେ କି ବହୁତ ପାପ କରିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ସୁଯୋଗ ଦେଲେ କି ତମେ ଆଉ ଟିକେ ଆଉ ଟିକେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କର ଏବଂ ତାପରେ ଆମେ କଣ କରିବୁ, ଆପଣଙ୍କୁ ଆସିକି ନେଇଯିବୁ। ତାପରେ ସିଏ ଏସବୁ ଜିନିଷ ଦେଖିକି ତାପରେ କଣ ହେଇଛି, ତା ମୃତ୍ୟୁ ଶଯ୍ୟାରୁ ସିଏ କଣ ହେଇଛି, ପୁଣି ଥରେ କଣ ହେଇଛି, ସେ ଜୀବିତ ହେଇଯାଇଛନ୍ତି। ଆଉ ଜୀବିତ ହେଇଯାଇକି ସେ କଣ୍ଟିନ୍ୟୁସଲି ଭଗବାନଙ୍କର ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରିଛନ୍ତି, ଭଗବାନଙ୍କ ସେବାରେ ରହିଛନ୍ତି ହେଲା। ଆଉ ସେଇ ସମୟରେ କଣ ହେଇଛି ନା, ତାଙ୍କ ମୃତ୍ୟୁ ସମୟରେ ସେ ଭଗବତ ଧାମକୁ ପ୍ରାପ୍ତ ହେଇଛନ୍ତି। ମୃତ୍ୟୁ ପରେ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକେଇ ପାରିଛନ୍ତି ଏବଂ ସେ ଲାଷ୍ଟରେ ଭଗବତ ଧାମକୁ ଉନ୍ନତି ହେଇଛନ୍ତି। ତ ଏଠି ଦେଖିବାକୁ ଗଲେ ପୂର୍ବରୁ ଯେହେତୁ ଭଗବାନ କୃଷ୍ଣଙ୍କର ଆଧ୍ୟାତ୍ମିକ ଦିଗରେ ବହୁତ କାର୍ଯ୍ୟ କରିଥିଲେ, ସେଥିପାଇଁ ସିଏ ଲାଷ୍ଟରେ ଏମିତି ବି ହେଲା କି ସିଏ ନାରାୟଣ ତାଙ୍କ ପୁତ୍ରକୁ ବି ଡାକୁଥିଲେ, ତଥାପି ସିଏ ନାରାୟଣ ତାର ନାମ ଦେଇଥିଲେ। କୌଣସି କାରଣବଶତଃ ତାର ନାମକୁ ନାରାୟଣ ରଖିଥିଲେ। ଆଉ ସିଏ ମୃତ୍ୟୁ ସମୟରେ ଯେତେବେଳେ ଆସିଲେ କି ମୃତ୍ୟୁ ସମୟ ଯେତେବେଳେ ଆସିଲା, ସିଏ ନାରାୟଣକୁ ସିଏ ଡାକିଥିଲେ, କିନ୍ତୁ ସତରେ ଭଗବାନ ନାରାୟଣ ଆସିକି ପହଞ୍ଚିଲେ ଥିଲେ ତାକୁ ନବା ପାଇଁ। ତ ଆମେ ଯାହା ବି କାର୍ଯ୍ୟ କରନ୍ତି, ଯେତେବେଳେ ଆମେ ଭଗବାନଙ୍କ ସହିତ ଜଡ଼ିତ ହେଇଯାଆନ୍ତି ବା ଆମକୁ କଣ କରିବା ଦରକାର, ପ୍ରାକ୍ଟିସ କରିବାକୁ। Practice makes man perfect. ତ ତେଣୁକରି ଆମକୁ କଣ କରିବା ଦରକାର ନା, ଭଗବାନ ଆଧ୍ୟାତ୍ମିକ ଦିଗରେ ଆମକୁ ପ୍ରାକ୍ଟିସ ଦରକାର। ତା ଦ୍ୱାରା ଆମେ କଣ କରିପାରିବା, ଆମେ ଶେଷ ସମୟରେ ଭଗବାନଙ୍କୁ ମନେ ପକେଇ ପାରିବା। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାରର ପରାପରେ ରହିଛନ୍ତି, ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରନ୍ତି, ସେ ପରିପୁରୁଷ ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି। ସିଏ ହଉଛନ୍ତି କଣ? ସିଏ ହଉଛନ୍ତି ସର୍ବଜ୍ଞ, ସନାତନ ଆଉ ସର୍ବନିୟନ୍ତା ଆଉ ଜଗତ ପ୍ରଶାସକ ଆଉ ସୂକ୍ଷ୍ମ ଅତି ସୂକ୍ଷ୍ମ, ଅତି ଛୋଟରୁ ଅତି ଛୋଟ, ମାନେ ଯୋଉଟା କି ଅଣୁ ପରମାଣୁ, ତ ସେଥିରେ ମଧ୍ୟ ଭଗବାନ ଅଛନ୍ତି। ଆଉ ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ତାଙ୍କର ଶରୀରରୁ ଜ୍ୟୋତି ନିର୍ଗତ ହଉଛି, ହେଲା, ବ୍ରହ୍ମ ଜ୍ୟୋତି ଯୋଉଟା କୁହାଯାଉଛି। ତ ତାଙ୍କ ସୂର୍ଯ୍ୟଙ୍କ ପରି ସେ ହଉଛନ୍ତି ଜ୍ୟୋତିର୍ମୟ ଆଉ ଅଜ୍ଞାନ ଅନ୍ଧକାରର ପରାପରେ ରହିଛନ୍ତି। ତାଙ୍କୁ ଯେ ସ୍ମରଣ ବା ଚିନ୍ତନ କରନ୍ତି, ସେ ଭଗବତ ଧାମକୁ ଉନ୍ନତି ହୁଅନ୍ତି। ଏମିତିକି ଦେଖିବାକୁ ଗଲେ ଆମେ 14ଟି ଲୋକ ଦେଖିବା, ସେଇ 14ଟି ଲୋକରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ଆଉ କଣ ଅଛନ୍ତି, ବ୍ରହ୍ମା ବି ଅଛନ୍ତି। ତ ଏଇ ସମସ୍ତଙ୍କର ମୃତ୍ୟୁ ଅଛି। ଯେହେତୁ ଆମର ଆୟୁଷ ବହୁତ କମ, ସେଥିପାଇଁ ଆମେ କଣ କରନ୍ତି ନା ଭଗବାନଙ୍କୁ ଭାବନ୍ତି କି ଅମର ବୋଲି। ତ ସେଇଟା ଅମର ନୁହେଁ, ଆକ୍ଚୁଆଲି ସିଏ ବି ଏଇ ଭୌତିକ ଜଗତରେ ହିଁ ଅଛନ୍ତି। ଦେବାଦେବୀ ମାନେ ବି ଏଇ ଭୌତିକ ଜଗତରେ ହିଁ କାର୍ଯ୍ୟ କରୁଛନ୍ତି। ଭଗବାନଙ୍କର ଅଧ୍ୟକ୍ଷତାରେ, ଭଗବାନଙ୍କର ଅନୁମତିରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତ ଏମିତି କଣ ହେଇଛି ନା ଶିବଜୀଙ୍କୁ ଦିନେ ପାର୍ବତୀ ମାତା ପଚାରୁଛନ୍ତି, ଆପଣ ସବୁବେଳେ କାହାକୁ ଧ୍ୟାନ କରନ୍ତି? ମାନେ ସବୁବେଳେ ତ ଆପଣ ଧ୍ୟାନ କରୁଛନ୍ତି, ଆପଣ ହଉଛନ୍ତି ସବୁ କିଛି ଏଠି, କିନ୍ତୁ ଆପଣ କାହାକୁ ଧ୍ୟାନ କରୁଛନ୍ତି? ତ ଶିବଜୀ କହୁଛନ୍ତି, ମୁଁ ସଂକର୍ଷଣକୁ ଧ୍ୟାନ କରୁଛି। ସଂକର୍ଷଣ ଯୋଉକି ଯିଏ ବଳରାମଙ୍କର ରୂପ, ସେ ସଂକର୍ଷଣକୁ ସିଏ ଧ୍ୟାନ କରୁଛନ୍ତି। ତ ଦେଖିବାକୁ ଗଲେ ଆମେ ଯାହାବି ପରମପୁରୁଷ ଭଗବାନ ହଉଛନ୍ତି ସବୁ କିଛି, ଆଉ ତାଙ୍କର ଅଣ୍ଡରରେ ସବୁ ଦେବାଦେବୀଠୁ ଆରମ୍ଭ କରି ସମସ୍ତେ ସେ କାର୍ଯ୍ୟ କରୁଛନ୍ତି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଅଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତଃ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଅଶାଶ୍ୱତମ, ଏଇ ଯୋଉ ଭୌତିକ ଜଗତକୁ ଦୁଃଖାଳୟ ଆଉ ଅଶାଶ୍ୱତ କୁହାଯାଇଛି। ହରେ କୃଷ୍ଣ। ତ ଏଇ ଭୌତିକ ଜଗତକୁ ଦୁଃଖାଳୟ ମାନେ ଦୁଃଖର ଘର ବା ତାର କୌଣସି ସ୍ଥାୟିତ୍ୱ ନାହିଁ। ଆମେ ଯାହା ବି ଏଠି ଘର କରନ୍ତି ହଉ କିମ୍ବା କୌଣସି ବି ଜିନିଷ କରନ୍ତି କି ଘର, ଗାଡି, ଘୋଡା ଯାହା ବି କରନ୍ତି, ସେଟା କଣ କ୍ଷୟଶୀଳ, ଯୋଉଟା କି କ୍ଷର। ଆଉ ଅକ୍ଷର କୋଉଟା? ଯୋଉଟା କି ଆଧ୍ୟାତ୍ମିକ ଜଗତ, ସବୁ କିଛି ଅକ୍ଷର। ସେଠି ଯାହା ବି ଆମେ ଦେଖିବା ସେଠି କଣ, ସେଠି ନାଶବାନ ନୁହେଁ, ମାନେ କ୍ଷୟଶୀଳ ନୁହେଁ, ପରମାନେଣ୍ଟ ସବୁ।
ତ ମୋ ନିକଟରେ ପହଞ୍ଚିବା ପରେ ମହାନ ଆତ୍ମା ମାନେ ଯେଉଁମାନେ ଭକ୍ତିରେ ଯୋଗ ଅଛନ୍ତି, ଯୋଗ ଅଟନ୍ତି, ସେମାନେ ଏହି ଅସ୍ଥାୟୀ ଦୁନିଆକୁ ଫେରିବେ ନାହିଁ, ଯାହା ଦୁଃଖରେ ପରିପୂର୍ଣ୍ଣ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧତା ହାସଲ କରିଛନ୍ତି। ତ ଯେଉଁମାନେ ୱାନ୍ସ ଭଗବତ ଧାମକୁ ଉନ୍ନତି ହୁଅନ୍ତି, ସିଏ ଏଇ ବାରମ୍ବାର ଜନ୍ମ ମୃତ୍ୟୁ ଏଇ ଯୋଉ ଭୌତିକ ଜଗତରେ ଲାଗି ରହିଥିବା 84 ଲକ୍ଷ ଜୀବଜନ୍ତୁ ସେ ଘୁରି ବୁଲନ୍ତି ନାହିଁ। ସିଏ ୱାନ୍ସ ଭଗବତ ଧାମକୁ ଉନ୍ନତି ହେଲେ ସେଠି ଆନନ୍ଦ ହିଁ ଆନନ୍ଦ ପାଆନ୍ତି ଏବଂ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖପୂର୍ଣ୍ଣ ଭୌତିକ ଜଗତକୁ ସିଏ ଆଉ ଫେରି ଆସନ୍ତି ନାହିଁ। ତେଣୁକରି ଆମେ ଏଇ ଯୋଉ ଜେଲରେ ଅଛନ୍ତି, ଏଇ ଜେଲରେ ଆମେ ଯେତେବେଳେ ଆମେ କଣ କରନ୍ତି ନା ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି, ଆମକୁ କଣ କରିବାକୁ ପଡିବ? ସରେଣ୍ଡର କରିବାକୁ କରନ୍ତି ବା ଆମର କୁ ଯୋଉ କଣ ଦିଆଯାଇଥାଏ, ଯାହାବି ଏଠି ଆମର ଟାଇମ ଥାଏ, ଏତିକ ସମୟ ପରେ ଆମକୁ କଣ ହୁଅନ୍ତି, ରିହାତି ହୁଅନ୍ତି। ତ ଏଇ ରିହାତି ହେଇସାରିଲା ପରେ ଆମେ ଯେତେବେଳେ ବହୁତ ମାନେ ଭୌତିକ ଜଗତରେ ବାହାରକୁ ପଳେଇ ଆସନ୍ତି, ସେତେବେଳେ ଆମେ ଯଦି ପୁଣି ଖରାପ କାର୍ଯ୍ୟ କରୁଛନ୍ତି, ଆମକୁ ପୁଣି ତ କଣ ହବ ନା ଜେଲର ପୁଣି ଥରେ ଆମକୁ ଦଣ୍ଡ ଦେବ, ମାନେ ପୋଲିସ ମାନେ ଆସିକି ଆମକୁ ବାନ୍ଧିକି ନେଇଯିବେ ଏବଂ ଜେଲରେ ପସେଇଦେବେ। କିନ୍ତୁ ଏଇଠି ଭଗବାନ କହୁଛନ୍ତି କି ମୋର ଧାମକୁ ଯେତେବେଳେ ପ୍ରାପ୍ତ ହୁଅନ୍ତି, ସେମାନେ କଣ ହୁଅନ୍ତି ନା ଏଇ ଭୌତିକ ଜଗତକୁ ପୁଣି ଥରେ ଆସନ୍ତି ନାହିଁ, ଯୋଉଟା କି ଦୁଃଖରେ ପରିପୂର୍ଣ୍ଣ। ଆ ବ୍ରହ୍ମ ଭୁବନା ଲୋକଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏ ଭୌତିକ ଜଗତର ସର୍ବୋଚ୍ଚ ଗ୍ରହ ଠାରୁ ଆରମ୍ଭ କରି ସର୍ବନିମ୍ନ ପର୍ଯ୍ୟନ୍ତ ସବୁ ଦୁଃଖର ସ୍ଥାନ, ଯେଉଁଠାରେ ବାରମ୍ବାର ଜନ୍ମ ଏବଂ ମୃତ୍ୟୁ ଘଟେ। କିନ୍ତୁ ଯିଏ ମୋର ବାସସ୍ଥାନରେ ପହଞ୍ଚେ, ଏ କୁନ୍ତୀଙ୍କ ପୁତ୍ର, ତାଙ୍କର ଜନ୍ମ ଏବଂ ମୃତ୍ୟୁ ନାହିଁ। ତ ଏଇଠି ଏଇ ଯୋଉ ଭୌତିକ ଜଗତରେ ସବୁଠାରୁ ଉଚ୍ଚତମ ଗ୍ରହ କୋଉଟା, ଉଚ୍ଚତମ ଲୋକ କୋଉଟା? ଯୋଉଟା କି ବ୍ରହ୍ମ ଲୋକ। ଆଉ ସବୁଠାରୁ ନିମ୍ନତମ ଲୋକ କୋଉଟା? ସେଇଟା ହଉଛି ପାତାଳ ଲୋକ। ଏଇ ଯୋଉ 14ଟି ଲୋକ ଅଛି, 14ଟି ଲୋକ ମଧ୍ୟରେ ଦେବାଦେବୀ ବି ଅଛନ୍ତି। ଆମେ ଗୋଲକ ଚାର୍ଟରେ ଏବେ ଦେଖିବା ତ ଦେବାଦେବୀ ମାନେ ବି ଅଛନ୍ତି ସେଥିରେ। ତ ସମସ୍ତଙ୍କର ମୃତ୍ୟୁ ଅଛି। ସବୁ ଗୁଡିକୁ କଣ କୁହାଯାଇଛି? ଯେହେତୁ ସେଠାରେ ସବୁ ଲୋକରେ ମୃତ୍ୟୁ ଅଛି, ତେଣୁକରି ସେଠି ସବୁ ଦୁଃଖ ବି ଅଛି। ଭଗବାନ ସେଥିପାଇଁ କହୁଛନ୍ତି ସବୁ ଦୁଃଖର ସ୍ଥାନ, ଯେଉଁଠାରେ ବାରମ୍ବାର କଣ ହଉଛି ନା ଜନ୍ମ ଏବଂ ମୃତ୍ୟୁ ଘଟେ। ଏଠି ଭୌତିକ ଜଗତରେ ଜନ୍ମ ମୃତ୍ୟୁ ହଉଛି ସବୁଠାରୁ ବଡ ଦୁଃଖ। ଆଉ କିନ୍ତୁ ଏଇ ଯୋଉ ଭୌତିକ ଜଗତରୁ ଉନ୍ନତି ହେଲା ପରେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ପହଞ୍ଚନ୍ତି, ସିଏ କଣ ହୁଏ ନା ସିଏ ଆଉ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଭୌତିକ ଜଗତକୁ ସେ ଆଉ ଫେରନ୍ତି ନାହିଁ। ତ ଦେଖିବାକୁ ଗଲେ ଆମର ଅଲ୍ଟିମେଟ ଘର କୋଉଠି ନା ସେଇଟା ହଉଛି ଆଧ୍ୟାତ୍ମିକ ଜଗତରେ। ଆମେ କୌଣସି ଭୁଲ କାର୍ଯ୍ୟ କରିଥିବା ଯୋଗୁଁ ଆମେ ଏଠି ଆସିକି ଭୌତିକ ଜଗତ ଗୋଟେ ଜେଲ ପରି, ଏ ଭୌତିକ ଜଗତରେ ଆମେ ଆସିକି ଦଣ୍ଡ ଭୋଗ କରୁଛୁ। ତ ଦେଖିବାକୁ ଗଲେ ଯେତେବେଳେ ଆପଣ କୌଣସି ସ୍ଥାନକୁ ଯାଆନ୍ତି, କୌଣସି ବି ସ୍ଥାନକୁ ଯାଆନ୍ତି, ସେଠି କଣ ହୁଏ ନା କିଛି ଦିନ ରହିଲା ପରେ କଣ ମନ ହୁଏ ନା ମୁଁ ଘରକୁ ପଳେଇ ଆସନ୍ତି କି, ଏଇଟା ହୁଏ ନା ତାଙ୍କ କଣ ଗୋଲ ରହେ ନା ମୁଁ ଘରେ କେମିତି ପହଞ୍ଚିବି। କୌଣସି ଜାଗାରେ ବି ଥାଆନ୍ତୁ, ତାଙ୍କ ଘରଟା ହଉଛି କଣ ମେନ୍। ସେଇଭଳି ହଉଛି ଆମର ପ୍ରକୃତ ଘର ହଉଛି କୋଉଠି? ଆଧ୍ୟାତ୍ମିକ ଜଗତରେ। ଆମେ ଏଠି ଆସିକି ଦଣ୍ଡ ପାଉଛୁ। ଏଇ ଦଣ୍ଡ ଦ୍ଵାରା ଆମେ କଣ ହଉଛି, ବିଭିନ୍ନ ପ୍ରକାର ଏଇ ଯୋଉ ମାୟା ଶକ୍ତି ଦ୍ଵାରା ଆମେ କଣ କହୁଛନ୍ତି, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଭୁଲି ଯାଉଛନ୍ତି ଆମେ ଆମର ଘର କୋଉଠି, ଆମେ ସେଇଟାକୁ ବି ଭୁଲି ଯାଉଛନ୍ତି। ଭଗବାନଙ୍କୁ ତ ଭୁଲି ଯାଉଛନ୍ତି ଏବଂ ତାପରେ ଆମର ଘର ଯୋଉଟା କି ପ୍ରକୃତ ଘରଟାକୁ ବି ଆମେ ଭୁଲି ଯାଉଛନ୍ତି। ଆଉ ସେଠିକୁ ଆଉ ଯଦି ଆମେ ପହଞ୍ଚି ଯାଆନ୍ତି, ସେ ଆଉ ବାରମ୍ବାର ଏଠି ଜନ୍ମ ମୃତ୍ୟୁ, ଏଇ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆମେ କଣ ଘାଣ୍ଟି ହୁଅନ୍ତି ନାହିଁ ବା ଦୁଃଖ କରନ୍ତି ନାହିଁ। ତ ଯୋଉଟା କି ଦୁଃଖାଳୟମ ଅଶାଶ୍ୱତମ କୁହାଯାଇଛି। ତ ମାନବ ଗଣନା ଅନୁଯାୟୀ 1000 ଯୁଗ ଏକାଠି ନେଇଯାଇଛି, ଯୋଉଟା କି ବ୍ରହ୍ମାଙ୍କର ଗୋଟିଏ ଦିନର ଅବଧି। ବ୍ରହ୍ମା 100 ଦିନ ବଞ୍ଚନ୍ତି ଏବଂ ଆମର 1000 ଯୁଗ ଯୋଉ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି 1000 ଥର ଯେତେବେଳେ ଯୁଗ ଆରମ୍ଭ ହୁଏ ଏବଂ ନଷ୍ଟ ହୁଏ, ସେତେବେଳେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ସେଇଭଳି ରାତି ମଧ୍ୟ ଯେତେବେଳେ ବ୍ରହ୍ମାଙ୍କର ଦିନ ସୃଷ୍ଟ ହୁଏ, ଏହି ବହୁ ସଂଖ୍ୟକ ଜୀବ ସୃଷ୍ଟି ହୁଏ ଏବଂ ବ୍ରହ୍ମାଙ୍କ ରାତ୍ରିରେ ସେମାନେ କଣ ହୁଅନ୍ତି? ସମସ୍ତେ ବିନଷ୍ଟ ହୁଅନ୍ତି। ପରମପୁରୁଷ ଭଗବାନଙ୍କ ଠାରେ ସିଏ ସମର୍ପଣ କରନ୍ତି, ମାନେ ତାଙ୍କର ଅଧୀନରେ ଚାଲିଯାଆନ୍ତି, ଭଗବାନଙ୍କ ଶରୀରରେ ସିଏ ଅବସ୍ଥାନ କରନ୍ତି। ବାରମ୍ବାର ଦିନ ଆସେ ଏବଂ ଜୀବମାନଙ୍କର ସକ୍ରିୟ ପୁଣି ଥରେ ସକ୍ରିୟ ହୋଇ ଉଠନ୍ତି। ଆଉ ତାପରେ କଣ ହୁଅନ୍ତି? ସିଏ ପୁଣି ଯେତେବେଳେ ରାତି ହୁଏ, ବ୍ରହ୍ମାଙ୍କର ରାତି ହୁଏ, ସିଏ କଣ କରନ୍ତି? ସିଏ ଭଗବାନଙ୍କ ଠାରେ ସେ ପୁଣି ଥରେ ଲୀନ ହେଇଯାଆନ୍ତି। ଏଇଟା ସେଇ କଥା କୁହାଯାଇଛି। ଏଇଟା ଗୋଲକ ଚାର୍ଟ, ଯୋଉଟା କି ମୁଁ ଏଇଟା ଏଣ୍ଡରେ କହିବି। ଏ ହଉଛନ୍ତି ପରମପୁରୁଷ ଭଗବାନ। ଭଗବାନ କହୁଛନ୍ତି, ଯୋଉମାନେ ଭଗବାନଙ୍କର କୃଷ୍ଣ ରୂପରେ ସବୁବେଳେ ଚିନ୍ତନ କରନ୍ତି ଆଉ ମତେ ସ୍ମରଣ କରନ୍ତି ଏବଂ ମୋର ସେବାରେ ସେ ଯୋଉମାନେ ନିଯୁକ୍ତ ରୁହନ୍ତି, ସେମାନେ ହିଁ ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ଏଠି ଭଗବାନ କୃଷ୍ଣ ସିଏ ସମସ୍ତଙ୍କର ସର୍ବ ଆକର୍ଷଣ, ଯୋଉ ଭଗବାନ କୃଷ୍ଣ ହଉଛନ୍ତି ସର୍ବ ଆକର୍ଷଣ, ସମସ୍ତଙ୍କର ଆକର୍ଷଣର ବିନ୍ଦୁ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଭଗବାନ କୃଷ୍ଣ ଯେତେବେଳେ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେ ବିଭିନ୍ନ ପ୍ରକାର ଲୀଳା କରନ୍ତି। ତାଙ୍କ ଭକ୍ତମାନଙ୍କ ସହିତ ସିଏ ଏଇ ଧରାଧାମକୁ ଆସନ୍ତି। ଆଉ ଯୋଉଠି କି ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ସିଏ ବିଭିନ୍ନ ପ୍ରକାର ଲୀଳା କରନ୍ତି। ଆଉ ସେ ଲୀଳାକୁ ସ୍ମରଣ କରିକି କଣ ହୁଅନ୍ତି ଭକ୍ତମାନେ, ମାନେ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବତ ଧାମକୁ ସେ ଉନ୍ନତି ହୁଅନ୍ତି। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟ ପୁଣ୍ୟ ଫଳଂ ପ୍ରତିଷ୍ଠମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ୟୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ୍। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବାର ମାର୍ଗ ଗ୍ରହଣ କରେ, ସେ ସମସ୍ତ ବେଦ ଅଧ୍ୟୟନ କରିବା ବା ଉତ୍ତମ ବଳିଦାନ, ଦାନ ଦେବା କିମ୍ବା ଦାର୍ଶନିକ ଏବଂ ଫଳପ୍ରଦ କାର୍ଯ୍ୟକଳାପରୁ ପ୍ରାପ୍ତ ଫଳାଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସିଏ ସର୍ବୋଚ୍ଚ ବାସସ୍ଥାନରେ ପହଞ୍ଚନ୍ତି। ତ ଏଇଠି ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ବ୍ରତ କରନ୍ତି। ତ କିନ୍ତୁ ଯେଉଁ ବ୍ରତ ଧରାଯାଉ ଆଜି ଯାହାବି ଆମେ ବ୍ରତ କରନ୍ତି, ବିଭିନ୍ନ ପ୍ରକାର କିଛି ଭଲ କାର୍ଯ୍ୟ କରନ୍ତି, କିନ୍ତୁ ସେ କାର୍ଯ୍ୟ ଗୁଡ଼ିକ ସେଟା କଣ ହୁଏ, ଆମକୁ ଅତି ସହଜରେ ମିଳିଯାଏ। କିପରି? ଆମେ ଯେତେବେଳେ ଭଗବାନଙ୍କ ଠାରେ ଭକ୍ତି ସେବାରେ ଆମେ ଯେତେବେଳେ ଉନ୍ନତି କରୁ, ସେତେବେଳେ ସମସ୍ତ ଜିନିଷ ଦାନ, ଧର୍ମ, ତପସ୍ୟା ତାର ଫଳ ସବୁ ମିଳିଯାଏ। ତ ଏଇ ଯୋଉ ବେଦ ଅଧ୍ୟୟନ କରିବାର ଫଳ କିମ୍ବା ବଳିଦାନ ମାନେ ଯଜ୍ଞ କରିବାର ଫଳ, ଦାନ ଦେବାର ଫଳ, ଦାର୍ଶନିକ ଏବଂ ଫଳପ୍ରଦ କାର୍ଯ୍ୟ କଳାପରୁ ଯାହା ବି ପ୍ରାପ୍ତ ହୁଏ, ସେଥିରେ ଆମେ ବଞ୍ଚିତ ହୁଅନ୍ତି ନାହିଁ, ଆମେ ସେଇଟାକୁ ବି ପାଆନ୍ତି। ଶେଷରେ କଣ ହୁଅନ୍ତି ନା ସର୍ବୋଚ୍ଚ ବାସସ୍ଥାନ ଯୋଉଟା କି ଭଗବତ ଧାମରେ ପହଞ୍ଚନ୍ତି। ଆମେ ଏଠି ଭୌତିକ ଜଗତରେ ବିଭିନ୍ନ ପ୍ରକାର ଆମେ ବ୍ରତ ଆମେ ପାଳନ କରନ୍ତି, କିନ୍ତୁ ଆମେ ଯଦି ସେ ବ୍ରତ ଗୁଡ଼ିକ ଆମେ ଭଗବାନ କୃଷ୍ଣଙ୍କ ପାଇଁ ଯଦି କରୁ, ଭଗବାନଙ୍କ ସନ୍ତୁଷ୍ଟି ପାଇଁ କରନ୍ତି, ତାହେଲେ ଆମେ କଣ କରନ୍ତି, ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ଆମେ ଆଧ୍ୟାତ୍ମିକ ଦିଗରେ ଉନ୍ନତି ହୁଅନ୍ତି। ଯେପରି ଯୋଉମାନେ ଭକ୍ତ ସେମାନେ କଣ କରନ୍ତି, ଏକାଦଶୀ ବି ପାଳନ କରନ୍ତି। ତ ଏକାଦଶୀ ବି ପାଳନ କରିବାରେ ବି ତାର ବି ମାହାତ୍ମ୍ୟ ଅଛି। ତ ଏକାଦଶୀ ପାଳନ କଲେ, ଆଜି ହଉଛି ଏକାଦଶୀ, ଯୋଉମାନେ ଏକାଦଶୀ ପାଳନ କରନ୍ତି ସେମାନଙ୍କର ବି ପାପ ନଷ୍ଟ ହୁଏ ଏବଂ ସେ ଆଧ୍ୟାତ୍ମିକ ଦିଗରେ ଉନ୍ନତି ହୁଅନ୍ତି। ସେଥିପାଇଁ ଭକ୍ତମାନେ ସବୁବେଳେ କଣ କରନ୍ତି ନା ଭଗବାନଙ୍କର ଯୋଉ କହିଥିବା ଯୋଉ ଏକାଦଶୀ ଅଛି, ପ୍ରତି ମାସରେ ଦୁଇଥର ଆସେ ଏକାଦଶୀ, ମାନେ ସରି ପ୍ରତି 15 ଦିନରେ ଥରେ ଏକାଦଶୀ ଆସେ, ଯୋଉଟା କି ଆଜି ବି ଅଛି ଏକାଦଶୀ, ଯୋଉଟା କି ସଫଳା ଏକାଦଶୀ ବୋଲି କୁହାଯାଉଛି। ତ ସେ ଏକାଦଶୀ ଦିନରେ ଯୋଉମାନେ ଉପବାସ କରନ୍ତି ବା ଅନ୍ନ ଗ୍ରହଣ ନ କରନ୍ତି, ସେମାନେ ଏକାଦଶୀର ଫଳ ପ୍ରାପ୍ତ ହୁଅନ୍ତି। ତ ଏକାଦଶୀର ମାହାତ୍ମ୍ୟ ବି ବହୁତ ଅଧିକ ଅଛି। ତ ଆପଣମାନେ ପଢିକି ଆପଣମାନେ ଜାଣିପାରିବେ, ବିଭିନ୍ନ ପ୍ରକାର ଇସ୍କନରେ ବୁକ୍ସ ଅଛି, ଏକାଦଶୀ କଲେ କଣ ଲାଭ ହୁଏ, ଆଉ ପ୍ରତ୍ୟେକ ଏକାଦଶୀର ଫଳ ବି ଅଛି। ତ ସେଇଟା ଆପଣମାନେ ଜାଣିପାରିବେ। ଆମେ ଏଠି ଗୋଲକ ଚାର୍ଟ ଜଷ୍ଟ ନବା, ଅଳ୍ପ ସମୟ, 4 to 5 minutes ଆମେ ନବା, ତାପରେ କ୍ଲାସଟିକୁ ଏଣ୍ଡ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମେ ଡିସ୍କସନ କରିବା।
ହରେ କୃଷ୍ଣ। ମୋର ସ୍କ୍ରିନ୍ ଦେଖାଯାଉଛି କି? ଅନମ୍ୟୁଟ କରନ୍ତୁ, କୁହନ୍ତୁ। ହରେ କୃଷ୍ଣ।
ଦେଖାଯାଉଛି ପ୍ରଭୁ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ତ ଏଇଟା ହଉଛି ଗୋଲୋକ ଚାର୍ଟ, ଯୋଉଟା କି ବ୍ରହ୍ମା ବ୍ରହ୍ମ ସଂହିତାରେ କହିଛନ୍ତି। ତ ଏଇଟା ହଉଛି ଏଇ ଲାଇନରୁ ଉପରକୁ, ଏଇଟା ହଉଛି ବୈକୁଣ୍ଠ ଲୋକ, ଏଇଟା ହଉଛି ଗୋଲୋକ ବୃନ୍ଦାବନ, ଏଇଟା ହଉଛି ଆଧ୍ୟାତ୍ମିକ ଜଗତ। ମାନେ ତିନି ଭାଗରୁ ଗୋଟିଏ ଭାଗ ହଉଛି ଏଇଟା କଣ? ଭୌତିକ ଜଗତ। ଏଇଟା ହଉଛି ଭୌତିକ ଜଗତ। ଏଇଟା ହଉଛି ଏଇ ଲାଇନର ଉପରକୁ କଣ ହଉଛି ନା ଆଧ୍ୟାତ୍ମିକ ଜଗତ। ଏଇଟା ହଉଛି ଗୋଲୋକ ବୃନ୍ଦାବନ, ଯୋଉଟା କି ଭଗବାନଙ୍କର ଘର, ଯୋଉଟା କି ଭଗବାନଙ୍କ ଘର, ଯୋଉଠି କି ଭଗବାନ ବିଭିନ୍ନ ପ୍ରକାର ଲୀଳା ସବୁବେଳେ କଣ୍ଟିନ୍ୟୁଅସଲି ଚାଲିଛି ଭଗବାନଙ୍କର ଲୀଳା। ତ ଏଇଠି ସମସ୍ତ ସଖୀ ମାନେ, ରାଧାରାଣୀ, ଏମାନଙ୍କର ଲୀଳା ସବୁବେଳେ ଭଗବାନଙ୍କ ସହିତ ଚାଲିଛି। ଆଉ ବିଭିନ୍ନ ଗୋପ ବାଳକ ମାନେ ସବୁବେଳେ ଅଛନ୍ତି, ସେଥିରେ କଣ ବିଭିନ୍ନ ଭଗବାନଙ୍କର ଲୀଳା ଗୁଡିକ ଚାଲିଛି, ଯୋଉଟା କି ଗୋଲୋକ ବୃନ୍ଦାବନ ନାମରେ ପରିଚିତ। ତ ଆପଣମାନଙ୍କୁ ଏଇଟା ଦେଖନ୍ତୁ, ଗୋଟେ ପଦ୍ମ ପୁଷ୍ପର ଉପରେ ତ ଏଇ ସବୁ ଏଇ ଯୋଉ ଲୋକ ଅଛି, ଲୋକ ତ ନୁହେଁ, ଏଇଟା ହଉଛି ଗୋଲୋକ ବୃନ୍ଦାବନ। ତ ଏଇଠି ଭଗବାନଙ୍କର ଯୋଉଟା ବାସସ୍ଥାନ, ଏଇଠି ଭଗବାନ ଲୀଳା କରନ୍ତି, ବିଭିନ୍ନ ପ୍ରକାର ଲୀଳା କରନ୍ତି। ତାର ଗୋଟେ ପ୍ରତିଛବି ଆମର ଗୋଲୋକ ବୃନ୍ଦାବନ, ଆମର ଭାରତରେ ଥିବା ଉତ୍ତରପ୍ରଦେଶରେ ଯୋଉ ଗୋଲୋକ ବୃନ୍ଦାବନ, ତାର ଗୋଟେ ପ୍ରତିଛବି ସେତେବେଳେ ଥିଲା, ଏବେ କିନ୍ତୁ ଏ ନଷ୍ଟ ହେଇଯାଇଛି, କିନ୍ତୁ ଦିବ୍ୟତା ନଷ୍ଟ ହେଇନାହିଁ। ତାପରେ ଏଇଟା ହଉଛି ଭଗବାନଙ୍କର ବାସ, ଯୋଉଟା କି ଅଫିସ। ଆମର ଯେମିତି ଗୋଟେ ଘର ଥାଏ, ଗୋଟେ ଅଫିସ ଥାଏ, ସେଭଳି ଭାବରେ ଏଇଟା ହଉଛି ଭଗବାନଙ୍କର ଅଫିସ, ଯୋଉଠି କି ଭଗବାନ କାର୍ଯ୍ୟ କରନ୍ତି। ତ ଏଇଟା ହଉଛି ବୈକୁଣ୍ଠ ଲୋକ, ବୈକୁଣ୍ଠ ଧାମ, ହରିଧାମ ଯୋଉଟା କି କୁହାଯାଉଛି। ଏଇଟା ହଉଛି ବୈକୁଣ୍ଠ ଲୋକ। ତ ଏଇଠି ସମସ୍ତେ ଚତୁର୍ଭୁଜଧାରୀ ନାରାୟଣ ରୂପରେ ଥାନ୍ତି। ତ ଏଇଠି ଦେଖନ୍ତୁ, ତ ଏଇଠି ଭଗବାନ କୃଷ୍ଣଙ୍କର ଅବତାର ରୂପରେ ପ୍ରଥମେ ସଂକର୍ଷଣ ଆସନ୍ତି, ସରି, ପ୍ରଥମେ ବଳରାମ ଆସନ୍ତି। ବଳରାମଙ୍କ ଠାରୁ ସଂକର୍ଷଣ ଆସନ୍ତି। ସଂକର୍ଷଣଙ୍କ ଠାରୁ କଣ ହୁଅନ୍ତି ନା ତିନି ପ୍ରକାର ବିଷ୍ଣୁ ଜନ୍ମ ହୁଅନ୍ତି। ସେ ତିନି ବିଷ୍ଣୁ ଯୋଉ ଜନ୍ମ ହୁଅନ୍ତି, ସିଏ କଣ? କର୍ଣ୍ଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଆପଣମାନେ ଲେଖି ବି ପାରିବେ। ଏ ତିନି ବିଷ୍ଣୁ ଆସନ୍ତି। ଆଉ ତିନି ବିଷ୍ଣୁଙ୍କ ମଧ୍ୟରୁ କର୍ଣ୍ଣୋଦକଶାୟୀ ବିଷ୍ଣୁ ହେଉଛନ୍ତି କର୍ଣ୍ଣୋଦକଶାୟୀ ବିଷ୍ଣୁ, ଯିଏକି ଏଇଟା ଭୌତିକ ଜଗତରେ ସେ କଣ ହୁଅନ୍ତି? ତିନି ବିଷ୍ଣୁଙ୍କ ମଧ୍ୟରୁ କର୍ଣ୍ଣୋଦକଶାୟୀ ବିଷ୍ଣୁ ଯିଏ କର୍ଣ୍ଣୋଦକ ସାଗରରେ ସିଏ କଣ କରନ୍ତି? ଶୟନ କରନ୍ତି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଏଇ ଯୋଉ ଅଣ୍ଡାକୃତି ବଲ୍ ଟାଇପର ଯୋଉ ଜିନିଷ ଦେଖାଇଛନ୍ତି, ସେଟା ହଉଛନ୍ତି ଗୋଟେ ଗୋଟେ ବ୍ରହ୍ମାଣ୍ଡ। ସିଏ ତାଙ୍କର ଯେତେବେଳେ ପ୍ରଶ୍ୱାସ ଛାଡନ୍ତି, ସେତେବେଳେ ଅନେକ ଗୁଡାଏ ବ୍ରହ୍ମାଣ୍ଡ କଣ ହୁଏ, ତାଙ୍କ ପ୍ରଶ୍ୱାସରୁ ବାହାରି ଆସେ। ଏବଂ ଯେତେବେଳେ ନିଶ୍ୱାସ ନିଅନ୍ତି, ଅନେକ ଗୁଡାଏ ବ୍ରହ୍ମାଣ୍ଡ କଣ ହୁଏ ନା ତାଙ୍କର ଶରୀରରେ ସିଏ ପ୍ରବେଶ କରନ୍ତି। ତ ଏଇଠି କର୍ଣ୍ଣୋଦକଶାୟୀ ବିଷ୍ଣୁ କର୍ଣ୍ଣୋଦକ ସାଗରରେ ଶୟନ କରିକି ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ଗୁଡ଼ିକୁ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଭିତରେ କିଛି ଲୀନ କରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଦ୍ଵାରା ସବୁବେଳେ ଏଇ କାର୍ଯ୍ୟ ଚାଲିଛି। ଆଉ ସେଇ ଗୋଟିଏ ବ୍ରହ୍ମାଣ୍ଡ ବିଷୟରେ ଆମେ ଡିସ୍କସନ କରିବା। ଏଇଟା ହଉଛି ଗୋଟିଏ ବ୍ରହ୍ମାଣ୍ଡ। ତ ଏଇ ଅନେକ ଗୁଡାଏ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟରୁ ଏଇଟା ହଉଛି ଗୋଟିଏ ବ୍ରହ୍ମାଣ୍ଡ। ଏଇ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରଥମେ ସ୍ଥାନ ପାଆନ୍ତି। ଗର୍ଭୋଦକ ସାଗର, ଏଇଟା ଗର୍ଭୋଦକ ଓସିଆନ ଅଛି। ତ ଗର୍ଭୋଦକ ସାଗରରେ ସେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି। ଆଉ ତାଙ୍କ ନାଭି କମଳରୁ 14ଟି ଲୋକ ସୃଷ୍ଟି ହଉଛି। ଆଉ 14ଟି ଲୋକରେ ଉଚ୍ଚତମ ଲୋକ ଯୋଉଟା କହିଲି କି ସତ୍ୟ ଲୋକ ବା ବ୍ରହ୍ମ ଲୋକ, ସେଇଠି ହଉଛନ୍ତି ବ୍ରହ୍ମା ଜାତ ହଉଛନ୍ତି। ତାଙ୍କ ନାଭି କମଳରୁ, ଗର୍ଭୋଦକଶାୟୀଙ୍କର ନାଭି କମଳରୁ ଏଇ 14ଟି ଲୋକ ସ୍ଥାନ ପାଉଛି। ତ ଆମେ ଆହୁରି ଅଧିକ ଯିବା ଡିପଲି। ତ ଏଇ ଯୋଉ 14ଟି କଣ ଲୋକ, ଏଇଟା ହଉଛି ଭୂ ଲୋକ। ଏଇ ଯୋଉ ସପ୍ତମ ଲୋକଟି ହଉଛି ଭୂ ଲୋକ ବା ଏଇଟା ହଉଛି ଆର୍ଥ, ଆମ ପୃଥିବୀ, ଏଇଟା ହଉଛି ଭୂ ଲୋକ। ତ ଏଇଠି ହ୍ୟୁମାନ ବିଙ୍ଗସ ଆଉ ଅଦର ମୋର୍ଟାଲ୍ସ ରହୁଛନ୍ତି। ସେଠିରେ କଣ ଭୌତିକ ଜଗତରେ ଆମେ ଲିଭିଂ ଏଣ୍ଟିଟିଜ ଆଉ ମଣିଷ ଆଉ ପଶୁ ପକ୍ଷୀ ଜୀବ ଆଉ କଣ ସ୍ଥାବର ଜଙ୍ଗମ ସବୁ ଏଇଠି ହିଁ ରହୁଛି, ଯୋଉଟା କି ପୃଥିବୀ। ତା ଉପରକୁ ଦେଖିବାକୁ ଗଲେ ଉପରୁ 6ଟି ଲୋକ ଆଉ ତଳକୁ 6ଟି ଲୋକ ଅଛି, ସରି, ତଳକୁ 7ଟି ଲୋକ ଅଛି। ତ ଉପରକୁ କଣ ଅଛି? ଭୂଲୋକର ଉପରକୁ ଭୂଭର ଅଛି, ଯୋଉଠି କି ସ୍ପିରିଟ୍ସ ମାନେ ରହନ୍ତି, ଗୋଷ୍ଠୀ ସ୍ପିରିଟ୍ସ ମାନେ ରହନ୍ତି। ଆଉ ତାପରେ ସ୍ୱର୍ଗ ଲୋକ ଅଛି, ଯୋଉଟା କି ସବୁ ଦେବାଦେବୀ ମାନେ ସ୍ଥାନ ପାଆନ୍ତି। ତାପରେ ମହଲ ଲୋକ, ଯୋଉଠି କି ଭୃଗୁମୁନି ଆଉ ପ୍ରଜାପତି ମାନେ ଅଛନ୍ତି। ତା ଉପରକୁ ଜନଲୋକ, ଯୋଉଥିରେ କି ପ୍ରଜାପତି ମାନେ ଅଛନ୍ତି। ତାପରେ ତପ ଲୋକ, ଯୋଉଠି କି ଚାରି କୁମାର ଗଣ ଅଛନ୍ତି। ଆଉ ସତ୍ୟ ଲୋକରେ ବ୍ରହ୍ମା ରୁହନ୍ତି। ସେପରି ଭାବରେ ଭୂଲୋକର ତଳକୁ କଣ ଅଛି? ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ସବୁଠାରୁ ନିଚତମ ଲୋକ ହଉଛି ପାତାଳ। ଭଗବାନ କଣ କହୁଛନ୍ତି ନା, ସର୍ବୋଚ୍ଚ ଲୋକ ଠାରୁ ସର୍ବନିମ୍ନ ଲୋକ ପର୍ଯ୍ୟନ୍ତ ଏଠି କଣ, ଏଟା ହଉଛି ଦୁଃଖାଳୟ ଯୋଉ କୁହାଯାଇଛି। ଭୌତିକ ଜଗତରେ ଏଇ ଯୋଉ 14ଟି ଲୋକ ଅଛି, ଏଥିରେ ଜନ୍ମ ମୃତ୍ୟୁ ଲାଗି ରହିଛି। ତେଣୁକରି ଏଇଟାକୁ ଦୁଃଖାଳୟମ କହିଛନ୍ତି। ବ୍ରହ୍ମ ଲୋକକୁ ବି ଦୁଃଖାଳୟମ କରିଛନ୍ତି। ଆମେ ଯେତେବେଳେ କିଛି ଭଲ କାର୍ଯ୍ୟ କରନ୍ତି, ଯେତେବେଳେ ସକାମ କର୍ମ ବା କିଛି କର୍ମ କରନ୍ତି, ଆମେ ଭଲ କାର୍ଯ୍ୟ କରନ୍ତି, ସେତେବେଳେ ଆମେ ଏଇ ପୃଥିବୀରୁ ଆମେ ଉଚ୍ଚତମ ଲୋକକୁ ଯାଆନ୍ତି। କିନ୍ତୁ ଆମେ ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି ନାହିଁ ବା ବୈକୁଣ୍ଠ ଲୋକ ବା ଗୋଲୋକ ବୃନ୍ଦାବନକୁ ପ୍ରାପ୍ତ ହୁଅନ୍ତି ନାହିଁ। ଆମେ କଣ ହୁଅନ୍ତି? ଉଚ୍ଚତମ ଲୋକକୁ ଯିବାର ସୁଯୋଗ ପାଆନ୍ତି। ଆଉ ସେଠି କଣ କରନ୍ତି ନା, ଆମର ପୁଣ୍ୟ କର୍ମ ଅନୁସାରେ ଆମେ ଯେତିକ ଆମେ ପୁଣ୍ୟ କର୍ମ କରିଥାନ୍ତି, ସେ ଅନୁସାରେ ଆମେ କଣ କରନ୍ତି, ବିଭିନ୍ନ ଲୋକରେ ଆମେ ସେତିକ ପୁଣ୍ୟ କର୍ମର ଫଳକୁ ଆମେ ଉପଭୋଗ କରନ୍ତି। ସେଠି ବିଭିନ୍ନ ପ୍ରକାର ଏଇ ଯୋଉ ଭୌତିକ ଜଗତ ଠାରୁ ବହୁତ ଉନ୍ନତ ଧରଣର ସେଠି ସୁଖ ମିଳେ। ଆଉ ସେଇଠି ଯାଇକି ଆମେ ସେଠି ପୁଣ୍ୟ କରିଥିବା ଯୋଗୁଁ ଆମେ ତାର ଫଳକୁ ଉପଭୋଗ କରନ୍ତି। ଆଉ ଯେତେବେଳେ ଆମେ ବିକର୍ମ କରନ୍ତି ବା ପାପ କାର୍ଯ୍ୟ କରନ୍ତି, ସେତେବେଳେ ଆମେ ଅଧୋଗତି ହୁଅନ୍ତି। ଆଉ ଯେତେବେଳେ ଅଧିକରୁ ଅଧିକ ପାପ କରନ୍ତି, ସେତେବେଳେ ଆମକୁ କୋଉଠି ସ୍ଥାନ ପାଆନ୍ତି? ନରକା ଲୋକ, ଯୋଉଟା କି 28ଟି ନର୍କ ଲୋକ ଅଛି, ହେଲ୍ସ ଅଛି। 28ଟି ନର୍କ ଲୋକରେ ଆମେ ସ୍ଥାନ ପାଆନ୍ତି। ସେଠି ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଏ। ଆମେ ଯଦି ଟାଇମ ହବ, ଆମେ ଲାଷ୍ଟ ଅଧ୍ୟାୟରେ ଆମେ କଣ କରିପାରିବା ନା, ଗୋଟେ ଭିଡିଓ ଦେଖିବା, ନର୍କ ଲୋକର ଭିଡିଓ ଦେଖିପାରିବା। ତ ଯେତେବେଳେ ଖରାପ କାର୍ଯ୍ୟ କରନ୍ତି, ବିକର୍ମ କରନ୍ତି, ସେତେବେଳେ ନର୍କ ଲୋକ ଯାଆନ୍ତି। ଆଉ ଯେତେବେଳେ ଆମେ ଭଗବାନଙ୍କର ନାମ ଜପ କରନ୍ତି ବା ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରନ୍ତି, ସେତେବେଳେ କଣ ହୁଏ ନା, ମୁଁ ଦେଖଉଛି ଜଷ୍ଟ ଏଠି ଦେଖନ୍ତୁ। ଆମେ ଯେତେବେଳେ ଏଇ ପୃଥିବୀରେ ଭୂଲୋକରେ ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି, ଏଇ ଯୋଉ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ ଦ୍ଵାରା ସେ କୋଉଠି ପହଞ୍ଚୁଛି? ଆମେ ଯେତେବେଳେ ଭଗବାନଙ୍କ ନାମ ଜପ କରୁଛନ୍ତି, ସେ ଧୀରେ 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 କଣ ହଉଛି ନା, କୋଉଠି ଯାଉଛି? ହରେ କୃଷ୍ଣ ମହାମନ୍ତ୍ର ବୈକୁଣ୍ଠ ଲୋକକୁ ଯାଉଛି, ହେଲା। ତ ଦେଖିବାକୁ ଗଲେ ଆମେ ଯେତେବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ସେତେବେଳେ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଏ। ଆମେ ଯେତେବେଳେ ଭକ୍ତିର ସହକାରେ, ଆମେ ଭାବର ସହକାରେ ଯେତେବେଳେ ଭଗବାନଙ୍କର ନାମ ନିଅନ୍ତି, ସେତେବେଳେ ଭଗବାନଙ୍କ ଧାମକୁ ସେ କଣ ହୁଏ, ସେ ଜିନିଷଟି ନା ହରେ କୃଷ୍ଣ ମହାମନ୍ତ୍ରଟି କଣ ହୁଏ, ଆଧ୍ୟାତ୍ମିକ ଜଗତକୁ ଯାଏ। ଆଉ ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର କରନ୍ତି, ଆମେ ସେତେବେଳେ ହିଁ ଆମେ ଭଗବାନଙ୍କ ବୈକୁଣ୍ଠ ଲୋକକୁ ଯିବା ପାଇଁ ଆମେ ପ୍ରସ୍ତୁତ ହୁଅନ୍ତି। ଆଉ କିଛି ଦେଖିବାକୁ ଗଲେ ଆମେ ତ ଏଇ ଗୋଲକ ଚାର୍ଟକୁ ଆମେ ଦେଖିବାକୁ ଗଲେ ବହୁତ ସମୟ, କମ ସେ କମ ଗୋଟିଏ ଦିନ ଲାଗିବ ଏଟାକୁ ଏକ୍ସପ୍ଲେନ କଲେ। ତ ଏଇଠି କିଛି କିଛି ଆମେ ଦେଖିପାରିବା। ଏଇ ଯୋଉ ଆମର ଭୌତିକ ଜଗତ ଅଛି, ଭୌତିକ ଜଗତରେ ତିନି ବିଷ୍ଣୁ ଅଛନ୍ତି। ଏଇଠି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ମୁଁ ଦେଖେଇଲି କି 14ଟି ଲୋକ ସୃଷ୍ଟି ହଉଛନ୍ତି। ଆଉ ସବୁ ଲୋକମାନଙ୍କ ମଧ୍ୟରେ, ସବୁ ଲିଭିଂ ଏଣ୍ଟିଟି ମାନଙ୍କ ମଧ୍ୟରେ କିଏ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ ସ୍ଥାନ ପାଆନ୍ତି ଏବଂ ସମସ୍ତ ଅଣୁ ପରମାଣୁରେ ସେ ସ୍ଥାନ ପାଆନ୍ତି। ତେଣୁକରି ପ୍ରତ୍ୟେକ ଜିନିଷରେ ସିଏ ସ୍ଥାନ ପାଆନ୍ତି। ତାଙ୍କ ଦ୍ଵାରା ସବୁ ଜିନିଷ କାର୍ଯ୍ୟକ୍ରମ ହୋଇପାରେ। ତ ଆଉ କଣ ଦେଖିବା ନା, ଏଇ ଯୋଉ ଗୋଲକ ଚାର୍ଟରେ ଏଇ ଯୋଉ ଭୌତିକ ଜଗତ ଗୋଟିଏ ବ୍ରହ୍ମାଣ୍ଡ କଥା କୁହାଯାଇଛି, ସେ ବ୍ରହ୍ମାଣ୍ଡର କିଛି ଲେୟାର ଅଛି। ଆମେ ଏଇ ଲେୟାରକୁ ଅତିକ୍ରମ କରିକି ଯାଇପାରିବା ନାହିଁ। ତ କଣ କଣ ଲେୟାର ଅଛି ନା, ଏଇଠି ଆର୍ଥ ଅଛି, ୱାଟର ଅଛି, ତାପରେ ଫାୟାର ଅଛି, ଏୟାର ଅଛି, ଏଥର ଅଛି, ତାପରେ ଫଲ୍ସ ଇଗୋ, ତାପରେ ମହତ୍ତତ୍ଵ। ତ ଏଇସବୁ ଗୁଡିକ ଦ୍ଵାରା ଆମେ ଆବଦ୍ଧ ହେଇକି ଅଛନ୍ତି। ତାକୁ ଅତିକ୍ରମ କରିବା ବହୁତ କଷ୍ଟ। କିନ୍ତୁ ରାବଣ ଭାବୁଥିଲା କି ମୁଁ ଗୋଟେ ସ୍ୱର୍ଗକୁ ଗୋଟେ ନିଶୁଣି ବାନ୍ଧିବି। କୋଉଠିକି? ସ୍ୱର୍ଗକୁ, ସ୍ୱଲୋକକୁ। ଏଇଠୁ ଏଇଠିକି ନିଶୁଣି ବାନ୍ଧିବ, ଲାଭ କଣ ହବ? ସେଇ ଭୌତିକ ଜଗତରେ ହିଁ ରହିବ। ସେଇ ଭୌତିକ ପୁଣି କଣ ହବ ନା ସ୍ୱର୍ଗ ଲୋକରେ ପୁଣି ଯେତେବେଳେ ତାର ପୁଣ୍ୟ ଫଳ ସରିଯିବ, ସେ ପୁଣି ଥରେ କଣ ହବ? ସିଏ ପୁଣି ଥରେ ଏ ପୃଥିବୀକୁ କିମ୍ବା ତାର ତଳକୁ ନିମ୍ନ ଦେଶକୁ ସେ ଅତିକ୍ରମ କରିବ। ଆହୁରି ଯଦି ପାପ କଲା ତାହେଲେ ନର୍କ ଲୋକକୁ ପଠାଇ ଦିଆଯିବ, ଯୋଉଠିକି ବହୁତ କଷ୍ଟ ଦିଆଯାଏ ସେଠି। ହରେ କୃଷ୍ଣ। କାହାର କିଛି ଯଦି କୋଶ୍ଚିନ୍ ଅଛି ଆମେ ନେଇପାରିବା। ହ୍ୟାଣ୍ଡ ରେଜ୍ କରନ୍ତୁ କାହାର ଯଦି କିଛି କୋଶ୍ଚିନ୍ ଅଛି। ହରେ କୃଷ୍ଣ ମାତାଜୀ।
ଶ୍ରୀ ରାଧେ ପ୍ରଭୁଜୀ। ମୋର ଗତ ଅଧ୍ୟାୟର ଗୋଟେ କୋଶ୍ଚିନ୍ ରହିଯାଇଥିଲା, ପଚାରି ପାରିନି, ତ ଅନୁମତି ଦେଲେ ପଚାରନ୍ତି।
ଆଜ୍ଞା ମାତାଜୀ, ପଚାରନ୍ତୁ।
ଆଜ୍ଞା, ଆପଣ କହିଥିଲେ କି ଚାରି ପ୍ରକାରର ଭକ୍ତ କୁହାଯାଏ ଯେଉଁମାନେ କି ଈଶ୍ୱରଙ୍କୁ ଡାକିଥାନ୍ତି। ଯେମିତିକି ଆପଣ କହିଥିଲେ କି ଅନୁସନ୍ଧାନ କରିବା ପାଇଁ କେହି କେହି ଡାକନ୍ତି, ତ କେହି ଆର୍ତ ଯାହାକୁ କହିଥିଲେ କି ଦୁଃଖିତରେ ଡାକନ୍ତି, କେହି ଧନ ଆଶାରେ ଡାକନ୍ତି, ଆପଣ କହିଥିଲେ। ତ
ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର ଭକ୍ତ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରନ୍ତି।
ଆଜ୍ଞା, ତ କହିବାର ଅଛି ଯେ କର୍ମ ଯୋଗରେ ଆପଣ କହିଥିଲେ କି କର୍ମ ସନ୍ନ୍ୟାସ ଅପେକ୍ଷା କର୍ମ ଯୋଗ ହିଁ ଅଧିକ ଉଚ୍ଚତର, ଅର୍ଥାତ ଅଧିକ ଲାଭପ୍ରଦ ଯାହା ବି କୁହାଯାଇ ପାରିବ। ତେବେ କର୍ମ ଯୋଗରେ ଯଦି କର୍ମ ଇମ୍ପୋର୍ଟାଣ୍ଟ, ତେବେ ଏମାନଙ୍କୁ କେମିତି ଭକ୍ତ କୁହାଯାଇ ପାରିବ ଯେ କର୍ମ ଉପରେ ବିଶ୍ୱାସ ନ ରଖି ଡାଇରେକ୍ଟ ସେମାନେ ଧନ ଆଶାରେ ଭଗବାନଙ୍କୁ, ଯଦି ସେ କୁହନ୍ତି କି ଧନ ଆଶାରେ ବି ଈଶ୍ୱରଙ୍କୁ ଡକାଯାଉଛି, ତ ସେମାନଙ୍କୁ କଣ ଭକ୍ତର ଆଖ୍ୟା ଦିଆଯିବ କି?
ନିଶ୍ଚିତ ମାତାଜୀ, କାରଣ ସିଏ ଯାହା ବି ହଉ ଧନ ଆଶାରେ ସେ ଭଗବାନଙ୍କ ପାଖକୁ ଆସନ୍ତି। ଆଉ କିଛି ଲୋକ ଏମିତି ବି ଅଛନ୍ତି, ଆମେ କଣ ପଢିଥିଲେ ନା ହଜାର ହଜାର ମନୁଷ୍ୟ ମାନଙ୍କ ମଧ୍ୟରୁ କିଛି ଲୋକ ଭଗବାନଙ୍କ ପାଖକୁ ଆସନ୍ତି ଆଉ ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତିନି, କିନ୍ତୁ ଆଉ ସେମାନଙ୍କ ମଧ୍ୟରୁ କିଛି ଜଣେ ମାନେ କିଛି ଲୋକ କଣ କରନ୍ତି, ଭଗବାନଙ୍କୁ ତତ୍ତ୍ୱର ସହକାରେ ଜାଣିପାରନ୍ତି। ତ ତାପରେ ସେ ଭଗବତ ଧାମକୁ ଉନ୍ନତି ହୁଅନ୍ତି। ସେମାନଙ୍କୁ ବି ଭକ୍ତ କୁହାଯିବ, ଯେହେତୁ ସେ ଭଗବାନଙ୍କ ପାଖରେ ସେ ଆସି ସମର୍ପଣ ଭାବ ରଖିଛନ୍ତି, ତେଣୁକରି ତାଙ୍କୁ ବି ଭକ୍ତ କୁହାଯିବ। କିନ୍ତୁ ସେ ଲୋୟର ଷ୍ଟେଜର ଭକ୍ତ, ଯୋଉ ଅର୍ଥାର୍ଥୀ ବୋଲି କୁହାଯାଉଛି। ଆପଣ ଦେଖିଥିବେ ମୁଁ ଯୋଉ ଏକ୍ଜାମ୍ପଲ ଦେଇଯାଇଥିଲି, ଅର୍ଥାର୍ଥୀ ମାନେ କଣ? ଧନ କାମନା କରୁଥିବା ବ୍ୟକ୍ତି। ଯେମିତି କି ଆର୍ତ ଅର୍ଥାର୍ଥୀ ମାନେ ଦୁଃଖୀ, ଦୁଃଖର ସହିତ ଜଣେ ଡାକୁଛି ଭଗବାନଙ୍କୁ, ଦୁଃଖୀ ହେଇଛି କୌଣସି ଭୌତିକ ଜଗତରେ କୌଣସି କାରଣରୁ ସେ ଦୁଃଖ ପାଇଛି, ତ ତେଣୁକରି ସେ ଭଗବାନଙ୍କୁ ଡାକୁଛି। ଯେମିତିକି ଦ୍ରୌପଦୀ ମାତା, ସେ ଦୁଃଖ ପାଇଥିଲେ, ତାପରେ ଭଗବାନଙ୍କୁ ଡାକିଥିଲେ, ତା ବୋଲି ସେ ଭଗବାନଙ୍କ ଧାମକୁ ସେ ଉନ୍ନତି ହେଇନାହାନ୍ତି ସେମିତି ନୁହେଁ, କିନ୍ତୁ ସିଏ ସେଟା ଲୋୟର ଷ୍ଟେଜ। ଜଣେ ଆର୍ତ ମାନେ ଦୁଃଖୀ, ଅର୍ଥାର୍ଥୀ ମାନେ ଧନ ପାଇବା ପାଇଁ, କିମ୍ବା ଜିଜ୍ଞାସୁ ମାନେ ଜ୍ଞାନ, ଭଗବାନଙ୍କୁ ଜାଣିବା ପାଇଁ ତିନି ଜଣ ଭକ୍ତ ଆସନ୍ତି। କିନ୍ତୁ ଭଗବାନ ତାପରେ ଶ୍ଲୋକରେ କହିଛନ୍ତି ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନ ସ୍ତରରେ ଅଛନ୍ତି ଆଉ ଭଗବାନଙ୍କ ମୋର ସେବାରେ ଯୋଉମାନେ ଜଡିତ ଅଛନ୍ତି, ସେମାନେ ହଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ ବୋଲି କୁହାଯାଉଛି।
ଆଜ୍ଞା, ତେବେ ସଠିକ ଯେ ଧନ ଉଦ୍ଦେଶ୍ୟରେ ବି ଯଦି ଈଶ୍ୱରଙ୍କୁ ଆମେ ଡାକୁଛେ, ତେବେ ମାନେ କୁହାଯାଇ ଯାଇପାରିବ କି କର୍ମ କରନ୍ତୁ କିମ୍ବା ନ କରନ୍ତୁ, ଧନ ଉଦ୍ଦେଶ୍ୟରେ ଡାକୁଛନ୍ତି ଯଦି ସେଇଟା ଅଧିକ ଜରୁରୀ, ସେଥିପାଇଁ ସେମାନେ ଡାକୁଛନ୍ତି, ତ ଯୋଉଟା କି ନିସ୍ୱାର୍ଥରେ
ନାଇଁ ମାତାଜୀ, ଆକ୍ଚୁଆଲି ସେଟା କଣ ହଉଛି, ଆମେ ଥରେ ଭଗବାନଙ୍କ ପାଖକୁ ଧର ଆସିଗଲେ, ତ ତାପରେ ଯେମିତି କି ଧ୍ରୁବ ମହାରାଜ କଥା, ସିଏ ପ୍ରଥମେ କଣ ଚାହୁଁଥିଲେ ନା ଅର୍ଥ ଆଉ କଣ ସେ ତାଙ୍କ ପିତାଙ୍କର କଣ ଚାହୁଁଥିଲେ, ସେ ସ୍ନେହ ପାଇବାକୁ ଚାହୁଁଥିଲେ। ତ ସିଏ ଲାଷ୍ଟରେ କଣ ହେଲା, ସିଏ ଯେତେବେଳେ ଭଗବାନଙ୍କୁ ପାଇଯାଇଛନ୍ତି ସେତେବେଳେ ତାଙ୍କର ଏଇ ସବୁ ଜିନିଷ ଆଉ ରହିନାହିଁ କି। ଯେତେବେଳେ ଆମେ ଭଗବତ ଦିବ୍ୟ ଜ୍ଞାନ ଯେତେବେଳେ ଆମେ ପାଆନ୍ତି, ସେତେବେଳେ କଣ ହୁଏ ନା ଆମେ ଦିବ୍ୟ ଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ କରନ୍ତି, ସେତେବେଳେ ଆମକୁ ଠିକ ଭାବରେ ଆମ ଜ୍ଞାନ ଆସି ଯାଇଥାଏ।
ଆମେ କୌଣସି ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଜଡିତ ହେଇଥାଉ, ସେଇଟା ମ୍ୟାଟର କରେ ନାହିଁ। କିନ୍ତୁ ଆମେ କୋଉ ଷ୍ଟେଜରେ ଅଛୁ, ଲାଷ୍ଟରେ ଆମେ ଭଗବାନଙ୍କୁ ପାଇକି କୋଉ ଷ୍ଟେଜକୁ ଅତିକ୍ରମ କରିଯାଇଛୁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଜଣେ ପ୍ରଥମେ ଧନ କାମନା ଆଶାରେ ଆସିଥାଇପାରେ, କିନ୍ତୁ ସେ ଯେତେବେଳେ ସେ ଧନ ପାଇବା ଆଶାରେ ସେ ଜ୍ଞାନ ମାର୍ଗ ପ୍ରତି ସେ ମାନେ ଜ୍ଞାନର ସହିତ ଯେତେବେଳେ ଭଗବାନଙ୍କୁ ଡାକୁଥାଏ, ସେତେବେଳେ ସେ ଜ୍ଞାନୀ ହେଇଗଲା, ଭଗବାନଙ୍କର ସେବା କଲା, ସେତେବେଳେ ତାକୁ କୁହାଯିବନି କି ସିଏ ଧନ କାମନା ପାଇଁ ଆସିଥିଲା।
ଆଜ୍ଞା, ସର୍ବୋପରି ମନୁଷ୍ୟ ମାନେ ଯେମିତି ବି ହେଇଥାଉ ନା କାହିଁକି, ସେ କୌଣସି ବି କାରଣରୁ ଯଦି ଈଶ୍ୱରଙ୍କୁ ଡାକୁଛି, ତେବେ ସେ ଭକ୍ତ। ଆଜ୍ଞା।
ଆଜ୍ଞା ମାତାଜୀ, ଆମେ ନେକ୍ସଟ ଅଧ୍ୟାୟରେ ଆହୁରି ପଢିବା।
ଧନ୍ୟବାଦ ଆଜ୍ଞା।
ତ ନେକ୍ସଟ ଚାପ୍ଟର ହଉଛି ରାଜବିଦ୍ୟା, ରାଜଗୁହ୍ୟ ଯୋଗ ଅଛି। ଭଗବାନ ଯୋଉ ଜ୍ଞାନ ଦେବେ, ସେଟା ରାଜବିଦ୍ୟା ବୋଲି କାହିଁ କୁହାଯାଇଛି, ରାଜ ଆଉ ଗୁହ୍ୟତମ ଜ୍ଞାନ ବୋଲି କୁହାଯାଇଛି। ତ ସେଇଟା ଆମେ କାଲି ଜାଣିବା। ହରେ କୃଷ୍ଣ ସମସ୍ତଙ୍କୁ। ଏଠି କ୍ଲାସଟିକୁ ଏଣ୍ଡ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ଅନମ୍ୟୁଟ କରିଦେଇଛି। ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ ସମସ୍ତେ ତିନି ଥର, ତାପରେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।